ଆଜି ବହୁତ ଦିନ ପରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାଟିଏ ଦେଖିବାର ସୁଯୋଗ ମିଳିଲା। ତ ଆସ, ଆଜି ଆମେ ଯାଇ ଦେଖିବା ଯେ ସେ ବିଜ୍ଞାନ ମେଳାରେ କ'ଣ ସବୁ ବୈଜ୍ଞାନିକମାନେ, କୁନି ବୈଜ୍ଞାନିକମାନେ ପ୍ରସ୍ତୁତ କରିଛନ୍ତି। ତ ଚାଲ, ଆଜି ଆମେ ବୁଲିଯିବା ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା, ଟିଟଲାଗଡ଼।
ଏମିତି ଠିଆ କର। ଏମିତି ଆପଣ କ'ଣ କରିବେ, ରଖିବେ। You have to take one chappal and just poke three cycle spoke or pencil over the chappal. This will be the
ମେସିନ୍ର ନାଁ ହଉଛି ଫ୍ଲୋର କ୍ଲିନିଂ ମେସିନ୍। ଏ ମେସିନ୍ ଚଲବାର ଦ୍ୱାରା ମଇଳା ଆବର୍ଜନା ମାନେ ଭିତରକେ ଘିଚି ଆନବା।
ତାର ସଠିକ୍ ବ୍ୟବହାର ନି କରନ୍। ବେଲେ ବେଲେ ଆମେ ଦେଖୁଁ ଲୋକମାନେ
ମଇଳା ଆବର୍ଜନା ମାନେ ଭିତରକେ ଘିଚି ଆନବା। ଆଉ ଏଥିରେ ଯୋଡ଼େ ଟାଙ୍କି ଅଛି, ଗୋଟେ ଥିରେ ପାଣି, ଗୋଟେ ଥିରେ ଡିଟର୍ଜେଣ୍ଟ। ଏଥିରେ ପାଇପ୍ ଦ୍ୱାରା ବ୍ରଶ ଯୁକ୍ତ ମୋଟର ନିଗେଇଛି, ଯେନ୍ଟା କିନ୍ଦରବାର ଦ୍ୱାରା ତଲକେ ଭଲ ଭାବେ ୱାଶ କରବା। ୱାଶ ହେଇ ସାରିଲା ପରେ ପାଣି ଡିଟର୍ଜେଣ୍ଟ ଆସିକରି ୱାଶ ହେଇ ସାରବା। ୱାଶ ହେଇ ସାରିଲା ପରେ ସେନ ରହିଯିବା। ତ ଏନ ଗୋଟେ ସ୍ପଞ୍ଜଟେ ଲାଗିଛି, ସ୍ପଞ୍ଜରେ ସେ ପାଣି ଶୋଷି ହେବା ଆର୍ ସ୍ପଞ୍ଜରେ ଜମା ହେବା। ତ ଇ ସ୍ପଞ୍ଜ ଗୋଟେ ଭ୍ୟାକ୍ୟୁମ୍ ପାଇବାର ଭ୍ୟାକ୍ୟୁମ୍ ମୋଟର ଲାଗିଛି, ସେ ସ୍ପଞ୍ଜରୁ ସେ ପାଣିକୁ ଶୋଷି ଆଣି ଏଇ ଟାଙ୍କିରେ ଜମା କରିବ। ଆଉ ଏଥିରେ ଗୋଟେ ଫ୍ୟାନ୍ଟେ ଲାଗିଛି, ଯେନ୍ଟା ଚାଲିବାର ଦ୍ୱାରା ସେଟା ସାଙ୍ଗେ ସାଙ୍ଗେ ଶୁଖେଇଦେବ।
ମୋଟରକେ ଇନଫରମେସନ ଦେସି କି ଢାଙ୍କୁଣୀକେ ଖୁଲ ବୋଲିକରି। ଠିକ୍ ସେନ୍ତା ଲୋକଟା ଯେତେବେଲେ ଦୁରିଆକେ ଯିବା, ଆଜ୍ଞା ସେନ୍ସର ଇନଫରମେସନ ଦେବା ଆର୍ଡୁଇନୋକେ, ଯେନ୍ ଆର୍ଡୁଇନୋ ଇନଫରମେସନ ଦେସି ମୋଟରକେ କି ଢାଙ୍କୁଣୀକେ ବନ୍ଦ କରିଦେବା।
କେନ୍ ସ୍କୁଲ?
ଗଭର୍ଣ୍ଣମେଣ୍ଟ UHS ଉଚ୍ଚ ସ୍କୁଲ।
ପ୍ରୋଜେକ୍ଟର ନାଁ ହେଉଛି ପେଡ୍ ଡିସ୍ପୋଜାଲ୍ ମେସିନ୍। ମୋର୍ ନାଁ ହେଉଛି ସ୍ୱସ୍ତିକ ଶୁଭଦର୍ଶନ ବେହେରା। ମୁଇଁ ଶ୍ରୀ ଜଗନ୍ନାଥ ଦେବ ଉଚ୍ଚ ବିଦ୍ୟାଳୟ ମଣ୍ଡଳରୁ ଆସିଛେ, ବ୍ଲକ ବେଲପଡ଼ା। ତ ମୋର୍ ପ୍ରୋଜେକ୍ଟର ନାଁ ହେଉଛି ପେଡ୍ ଡିସ୍ପୋଜାଲ୍ ମେସିନ୍। ତ ମୋର୍ ପ୍ରୋଜେକ୍ଟ ବନାବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଗୋଟେ ସୋସାଇଟିରେ ରହୁଛୁ, ଯେନ ସମସ୍ତେ ମିଳିମିଶି ରହୁଛନ୍। ତ ଗାର୍ଲସ ହଉ କି ମହିଳାମାନଙ୍କର ଏନ୍ତା କିଛି ପ୍ରୋବ୍ଲେମ୍ସ ଅଛି କି ସେମାନେ ନି କହିପାରନ୍। ତ ସେଥିର୍ ଗୋଟେ ଏଇଟା ପ୍ରୋବ୍ଲେମ୍ସର ସମାଧାନ। ତ ଏଇଟା ଗୋଟେ ହଉଛେ ପେଡ୍, ଯେନ୍ଟା ତାଙ୍କର ପିରିୟଡ଼୍ସ ଟାଇମ୍ରେ ୟୁଜ୍ କରସନ୍। ତ ଏଇଟା ସପୋଜ ଧରିନଉନ୍ କି ଏଇଟା ୟୁଜ୍ କଲାଟା, ତ ୟୁଜ୍ କଲାଟା ଟିକେ ଯାହା ହେଲେ ବି ଉଦା ଥିବା କି ଟିକେ ଉଦା ଗିଲା ଥିବା। ତ ଏଥିରେ କାଣା ହେବା କି ଦେଖୁନ୍, ଏଇଟା ଯେ ଏଥିରେ ପହିଲା ପେଡ୍ ପକାଲେ ଏନ୍ତା ହେବା। ଆମେ ଏଇଟା କ୍ଲୋଜ୍ କରିପାରମା ଇନ ଆଉ ଟ୍ରେ ଲଗେଇ ପାରମା। ଏଇଟା ଦେଖାବାଲେ ଏନ୍ତା ଅଛେ। ଆଉ ଇଟା ଇନ ଘୁରେଇ ଦେଲେ ଏଇଟା ତଲେ ପଡ଼ବା। ଆର୍ ଏଇଟା ଦେଖୁନ୍, ତଲେ ପଡ଼ଲା। ତଲେ ପଡ଼ଲା ପରେ ଆଉ ଗୋଟେ ଯେନ୍ଟା ଲାଗିଛେ, ଆଉ ଗୋଟେ ଯେନ୍ ହୋଲ୍ ତାର ଲଗେଇଛେ ମୁଇଁ, ସେଟା ଇନକେ ଆସବା ଆଉ ଇନ ଫିକିଦେବା ଆଉ ଏଇଟା ଆସ୍ ହେଇଯିବା। ଏଇଟା କମ୍ପ୍ଲିଟଲି ନି ପଡ଼ବା, ଅଧା ପଡ଼ିଛେ। ଆଉ ଆପଣ ଭାବୁଥିବେ ଯେ ଏଇଠି ସାଧା ପୋଡ଼େ ହେତା ବୋଲି, ତ ସେଟା ମୁଇଁ କହୁଛେ, ଏଥିରୁ ଯେନ୍ ପଲ୍ୟୁଟେଡ୍ ସ୍ମୋକ୍ ବାହାରବା, ତ ଏଇଟା ଦେଖୁନ୍, ତାର ଏଇଟା ହେଭି ପାର୍ଟିକଲ୍ସ ଆଉ ସ୍ମଲ୍ ପାର୍ଟିକଲ୍ସ ମାନେ ବି ଅଛେ। ହେଭି ପାର୍ଟିକଲ୍ସ ମାନେ ତଲେ ବସିଯିବା। କେନ୍ତା କରି? ଆମେ ଇନ 220 ଭୋଲ୍ଟର ବିଜଲି ଦେମା, ଯେନ୍ଟା ଘରେ ଆଏସି। ତ ଏଇଟା ଦେମା ଆଉ ଆପଣ କହିନି ବିଗ୍ ପାର୍ଟିକଲ୍ସ ମାନେ ତଲେ ରହିବା ଆରୁ ସ୍ମଲ୍ଟା ମାନେ ଆଗକେ ଯିବା। ତ ଇନ ଗୋଟେ ଏୟାର ସ୍କ୍ରବର ଲାଗ୍ବା, ଯେନ୍ଟା ଫିଲ୍ଟର ଚେମ୍ବରରେ। ତ ତାର କାମ ହଉଛେ ସ୍ମୋକ୍କେ ଫିଲ୍ଟର କରବା। ଇନ ଏଗେନ୍ ଇନ ହେଇଛେ ନ ଥରେ, ତ ଇନ ଯେନ୍ଟା ନି ହେଇପାରି ତ ସେଟା ରହେବା। ତ ଇନ ବି ଫିଲ୍ଟର ହେବା, ପୁରା ସବୁ ରହେଲା। ଆଉ ଯେନ୍ ବ୍ୟାକ୍ଟେରିଆ ଥିବା, ବ୍ୟାକ୍ଟେରିଆ ଚେମ୍ବରରେ ହାଇ ଭୋଲ୍ଟର ବିଜଲି ଦେମା, ଯେନ୍ଟା 220ରୁ ଅଧିକା ଥିସି, ବିଜଲି ଯେନ୍ତା ମାରସି, ତ ସେ ଭୋଲ୍ଟର ଆମେ ଦେଇପାରମା। ସେଟା ତ ଆନି ନି ହୁଏ, ପସିବୁଲ୍ ନି ସେ। 220 ଭୋଲ୍ଟରୁ ଉପରେ ଦେମା, ଯେନ୍ଟା ବ୍ୟାକ୍ଟେରିଆ ମାନକେ ମାରବା ଆଉ ପିଓର ସ୍ମୋକ୍ଟା ବାହାରବା।
ମୋ ନାଁ ଚୂଡ଼ାମଣି ମେହେର। ମୁଁ ଓବି ଭାଲୁମୁଣ୍ଡାରୁ ଆସିଛି। ମୋର ବ୍ଲକ ହେଉଛି ବଙ୍ଗୋମୁଣ୍ଡା। ଆଜି ମୁଁ ଆଣିଛି, ମୋ ପ୍ରୋଜେକ୍ଟର ନାମ ହେଲା UV sterilizer for plate used in MDM। School ମଧ୍ୟରେ MDM ଦିଆଯାଏ ଓ ଛାତ୍ରଛାତ୍ରୀମାନେ ଭାତ ଖାଇବା ପାଇଁ ନିଜ ନିଜ ଥାଳି ନେଇକି ଯାଆନ୍ତି। ହେଲେ
ଭୁଲି ଯାଆନ୍ତି କି ତାଙ୍କୁ ଧୋଇବା ଅଛି, ହେଲେ ସେମାନେ ବିନା ଧୋଇକି ସେମାନେ ଭାତ ଖାଇଦିଅନ୍ତି, ଯେଉଁଥିରେ ତାଙ୍କୁ ବେମାର ମଧ୍ୟ ସୃଷ୍ଟି କରିଥାଏ। ଏଥିରେ ଅଛି ଆମର ଗୋଟିଏ ପ୍ଲେଟ୍, ଯେଉଁଥିରେ ଛୋଟ ଛୋଟ କୁନି କୁନି ଛାତ୍ରଛାତ୍ରୀମାନେ ଭାତ ଖାଆନ୍ତି। ଆମେ ଏହି ପ୍ଲେଟ୍କୁ ଏଟା ଖୋଲିବା, ଖୋଲିକି ଏଥିରେ ଭରି ଦେଇବା। ଏ ଉପରେ ଆପଣ ଦେଖିପାରୁଥିବେ, ଏହି ଉପରେ UV light ଲଗା ହେଉଛି। ଯଦି ଆପଣ କହିବେ କେଉଁ UV light ଲଗା ହେଇଛି, ତେବେ ମୁଁ କହିବି UV light ହେଲା ତିନି ପ୍ରକାର, UVA, UVB and UVC। ଆମେ ଏଠାରେ ବ୍ୟବହାର କରିଛୁ UVA, ଯେଉଁକି ଆମ ଦେହ ପାଇଁ ବିଲକୁଲ ମଧ୍ୟ ଖରାପ ନାହିଁ, ଓ UVC ଆମ ଆଟମୋସ୍ଫିୟରର ସାତଟା ଲେୟାର ଥାଏ, ଯେଉଁଥିରେ ଷ୍ଟ୍ରାଟୋସ୍ଫିୟର ଓଜନ ଲେୟାରରେ ସେଟା ପିଓର ହେଇକି ଆସେ। ସେଥିପାଇଁ ଆମେ ଏଇଠାରେ UVA ବ୍ୟବହାର କରିଛୁ ଓ ଏଠାରେ ପ୍ଲେଟ୍ ଲଗାଉଛୁ। 20 ବା 30 ସେକେଣ୍ଡ ପର୍ଯ୍ୟନ୍ତ ଆମେ ଏଟାକୁ ରଖିବା ଓ ତାପରେ ବନ୍ଦ କରିକି ଆମେ ସେଟାକୁ ଆଣିଦେବା। ଏବେ ଏହି ପ୍ଲେଟ୍ କ୍ଲିନ୍ ଅଛି। ଯଦି ଆପଣ କହିବେ ଆମ ହାତରେ ବ୍ୟାକ୍ଟେରିଆ ଅଛି, ଆମ ହାତରେ ବ୍ୟାକ୍ଟେରିଆ ଅଛି, ଆମେ ଯେତେବେଳେ ଧରିଲୁ ଏଠାରେ ଗଲା, ଏଠାରେ ଭରିଗଲୁ, ଆମେ ଏଠାରେ ଯେତେବେଳେ ଭରିଲୁ ଏଠାରେ ସେହି ସବୁ ବ୍ୟାକ୍ଟେରିଆ କ୍ଲିନ୍ ହେଇଛି। ହେଲେ ଆମେ ଯେତେବେଳେ କାଢ଼ିବା ତ ବ୍ୟାକ୍ଟେରିଆ ଲାଗିଯିବା। ସେଥିପାଇଁ ମୁଁ ଆଜି ଗୋଟେ ଆଣିଛି ସାନିଟାଇଜର, ଯେଉଁଥିରେ ଆମେ ଏଟାକୁ ହ୍ୟାଣ୍ଡ ୱାଶ୍ କରିଦେବା। ହ୍ୟାଣ୍ଡ ୱାଶ୍ କରି ସାରିଲା ପରେ ଆମ ହାତ ପୁରା କ୍ଲିନ୍ ରହିଲା, ଆମର ହାତ କ୍ଲିନ୍ ରହିଲା, ଫିର୍ ଆମର ଏହି ପ୍ଲେଟ୍ ମଧ୍ୟ କ୍ଲିନ୍ ରହିଲା। ଯେତେବେଳେ ଆମେ ଆଣିଲୁ ଏହି ପ୍ଲେଟ୍ ଆଉ ହାତ ସଫା ଅଛି, ଯେଉଁଥିରେ ଆମେ ଭାତ ଖାଇପାରିବା।
ମୁଁ ପ୍ରଗତି ପଟେଲ, ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ କୁଟୁମଟୋଲାର ନବମ ଶ୍ରେଣୀର ଛାତ୍ରୀ। ମୋର ପ୍ରକଳ୍ପର ନାମ ସ୍ୱୟଂଚାଳିତ ଆବର୍ଜନା କୁଣ୍ଡ। ଆମେ ଡଷ୍ଟବିନ୍ ରଖିଥାଉ ଆବର୍ଜନା ପକାଇବା ପାଇଁ, ଆମ ପରିବେଶକୁ ସଫା ରଖିବା ପାଇଁ, କିନ୍ତୁ ଲୋକମାନେ ତାର ସଠିକ୍ ବ୍ୟବହାର ନି କରନ୍। ଆମେ ବେଲେ ବେଲେ ଦେଖସୁଁ ଯେ ଲୋକମାନେ ଡଷ୍ଟବିନ୍ ପାଖକେ ଆସିଥିବେ ବି ଆଉ ଡଷ୍ଟବିନ୍ ଭିତରେ ଆବର୍ଜନା ନି ପକନ୍। କାଁ ହେଲା ଯେ କି ସେମାନକେ ଡଷ୍ଟବିନ୍ ଢାଙ୍କୁଣୀଟା ଖୋଲବାର୍କେ ବି କଧରା ଲାଗିଥିସି। ତ ଆମେ ଇ ଡଷ୍ଟବିନ୍ ବନେଇଛୁ, ଯେନ୍ ଡଷ୍ଟବିନ୍ର ଢାଙ୍କୁଣୀଟା ଗୋଟେ ଲୋକଟେ ଡଷ୍ଟବିନ୍ ପାଖକେ ଆସିଲେ ଖୋଲିଯିବା ଆଉ ଡଷ୍ଟବିନ୍ରୁ ଦୂରିଆକେ ଗଲେ ବନ୍ଦ ହେଇଯିବା। ଏଥିଲାଗି ଆମେ ତାକେ କହୁଛୁ ସ୍ମାର୍ଟ ଡଷ୍ଟବିନ୍ ବୋଲି। ଇ ସ୍ମାର୍ଟ ଡଷ୍ଟବିନ୍ ଆମେ ଚାରିଟା ମେନ୍ ମେନ୍ ଅଲଗା ଅଲଗା ଜିନିଷ ଲଗେଇଛୁ। ପହଲାଟା ହଉଛେ ସେନ୍ସର, ଯେନ୍ ସେନ୍ସର କି ସେନ୍ସ କରସି, ମାନେ ଗୋଟେ ଲୋକଟେ ଡଷ୍ଟବିନ୍ ପାଖେ ଆସିଛି କି ଡଷ୍ଟବିନ୍ରୁ ଦୁରିଆକେ ଯିବା ଜାନସି। ଯେତେବେଲେ ଗୋଟେ ଲୋକଟେ ଡଷ୍ଟବିନ୍ ପାଖେ ଆସବା, ଇ ସେନ୍ସର ଆମର ସେକେଣ୍ଡ କମ୍ପୋନେଣ୍ଟ ଯେନ୍ଟାକି ଭିତରେ ଲାଗିଛି, ଆର୍ଡୁଇନୋକେ ଇନଫର୍ମେସନ୍ ପଠେଇଥିସି, ଯେନ୍ ଆର୍ଡୁଇନୋ କି ଡଷ୍ଟବିନ୍ ଢାଙ୍କୁଣୀରେ ଫିଟିଂ ଥିବା ମୋଟରକେ ଇନଫର୍ମେସନ୍ ଦେଇଥିସି କି ତୁଇ ଢାଙ୍କୁଣୀକେ ଖୋଲ ବୋଲିକରି। ଠିକ୍ ସେନ୍ତା ଲୋକଟା ଯେତେବେଲେ ଦୁରିଆକେ ଯିବା, ଇ ସେନ୍ସର ଏଗେନ୍ ଇନଫର୍ମେସନ୍ ପଠାସି ଆର୍ଡୁଇନୋକେ, ଯେନ୍ ଆର୍ଡୁଇନୋକେ ଇନଫର୍ମେସନ୍ ପଠାସି ମୋଟରକେ କି ତୁଇ ଘୁର ଆଉ ଢାଙ୍କୁଣୀକେ ବନ୍ଦ କର ବୋଲିକିରି। ତ ଏତା ଦ୍ୱାରା ଆମର ଲାଭ କାଣା କାଣା ହଉଛି? ଫାର୍ଷ୍ଟରେ ଆମକେ ଢାଙ୍କୁଣୀକେ ଖୁଲବାର୍ କେ ନି ପଡ଼ବାର୍ କି ଛୁଇଁବାର୍ କେ ନି ପଡ଼ବାର୍। ଆମେ ଯିମା, ଆବର୍ଜନା ପକେଇନେମା ଆଉ ପଲେଇ ଆସ୍ମା। ଫାର୍ଷ୍ଟରେ ଆମର ଟାଇମ୍ ବଚଲା। ଦୁଇ ନମ୍ବରରେ ଗୋଟେ ଗୋଟେ ଜାଗାରେ ଡଷ୍ଟବିନ୍ ଢାଙ୍କୁଣୀଟା ହାତେ ଖୁଲବାର୍କେ ପଡ଼୍ସି, ଆଉ ଯଦି ଆମେ ଢାଙ୍କୁଣୀଟା ହାତେ ଖୁଲମା, ଢାଙ୍କୁଣୀରେ ଥିବା ଜୀବାଣୁ କୀଟାଣୁ ଆମର ହାତକେ ଆସବେ, ଯେନ୍ଥିରେ କି ଗୋଟେ ଲୋକଟେ ରୋଗଗ୍ରସ୍ତ ହେବା। ଆଉ ରୋଗଗ୍ରସ୍ତ ହେମି ବୋଲି ଲୋକମାନେ ଡଷ୍ଟବିନ୍କେ ନି ବି ଛୁଉଥାଇ ଆଉ ବାହାରେ ଆବର୍ଜନା ପକେଇ କରି ପଲେଇ ଆସୁଥିଲେ। ଇହାଦେ ଆଉ ସେ ଅସୁବିଧା ଦେଖବାର୍କେ ନି ପଡ଼େ।
ଏଟା ସୋଲାର ଦ୍ୱାରା ଚାଲିତ?
ନାଇଁ, ସେଇଟା ଆମେ ଇଲେକ୍ଟ୍ରିକ୍ ଦ୍ୱାରା ଚଲଉଛୁଁ। ବାକି ସବୁବେଲେ ତ ଇଲେକ୍ଟ୍ରିକ୍ ଆମେ ଚଲେଇ ନି ପାରୁ, ସେଥିଲାଗି ଆମେ ସୌରଶକ୍ତି ଦ୍ୱାରା ଏଇ ଡଷ୍ଟବିନ୍କୁ ଚଲାଇବା।
Thank you.
Gram panchayat high school ଚକାପିପର ଦଶମ ଶ୍ରେଣୀର ଛାତ୍ରୀ। ମୋ ପ୍ରକଳ୍ପର ନାଁ Sanitary Pad Disposal with Plume Management। ଆମେ ବ୍ୟବହୃତ ସାନିଟାରୀ ପ୍ୟାଡ଼୍କେ ବାହାରେ ନି ଫିଙ୍ଗିକରି, ଯଦି ଆମେ ସେଟା ବାହାରେ ଫିଙ୍ଗିନେମା, ତାହେଲେ ବହୁତ ପରିବେଶ ପ୍ରଦୂଷଣ ହେବା। ସେଥିଲାଗି ଆମେ ଏଇ ଡିସ୍ପୋଜର୍ ଯଦି ଆମେ ଡ୍ରପ୍ ଛିଦ୍ର ଦେଇ ସେଟା ପକାମା, ତାହେଲେ ତା ଭିତରେ ଗୋଟେ ହିଟର୍ ଲାଗିଛି, ତ ହିଟର୍ ସଂସ୍ପର୍ଶରେ ଆସିକରି ପ୍ୟାଡ଼୍ଟା ପୋଡ଼ିଯିବା ଆଉ ତଲେ ଗୋଟେ ଆସ୍ ଟ୍ରେ ଅଛେ, ସେଟା ଖାର ହେଇକି ପଡ଼ବା। ଏଥିରୁ ଯେନ୍ ବାୟୁଟା ବାହାରବା, ସେଥିର୍ଲାଗି ଏଡ଼ଜଷ୍ଟ ଫ୍ୟାନ୍ ଲାଗିଛେ, ସେଟା ବାୟୁ ପ୍ରଦୂଷଣ ନି କରବା ବୋଲି ପରିବେଶକେ। ଆର୍ ଏ ପାଣିରେ ସେଟା ଆସିକରି ମିଶବା, ଯାହାକି ତରଳ ଏସିଡ଼୍ରେ ପରିଣତ ହେବା। ସେଟାକେ ଆମେ ଲାଟ୍ରିନ୍ ସଫା କାର୍ଯ୍ୟରେ କିମ୍ବା କୌଣସି ଇଣ୍ଡଷ୍ଟ୍ରିରେ ଦେଇପାରମା।
ନାମ ପ୍ରିୟଙ୍କା ପ୍ରଧାନ। ମୁଁ ଦଶମ ଶ୍ରେଣୀର ଛାତ୍ରୀ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ସଇଁତଲାର ଦଶମ ଶ୍ରେଣୀର ଛାତ୍ରୀ। ମୋର ପ୍ରକଳ୍ପ ଜିଗଜାଗ ଟଏଲେଟ୍ ମୁଁ ବାଲ ବୈଜ୍ଞାନିକ ପ୍ରଦର୍ଶନୀରେ ପ୍ରଦର୍ଶନ କରିଛି। ଆମେ ଯଦି ଏହି ପ୍ରକଳ୍ପର ଉଦ୍ଦେଶ୍ୟ ହେଲା କମ୍ ସ୍ଥାନରେ ଅଧିକ ଟଏଲେଟ୍ ନିର୍ମାଣ କରିବା, ଯାହାଦ୍ୱାରା ଲୋକମାନଙ୍କ ପାଇଁ ବ୍ୟବହାର କରିବା ଲାଗି ସୁବିଧା ହେବା ଆର୍ ଏହା ସ୍ୱଚ୍ଛତା ଉପରେ ଆଧାରିତ। ଆମେ ଯଦି ତିନିଟା ଆୟତଘନ ଆକୃତିରେ ଟଏଲେଟ୍ ନିର୍ମାଣ କର୍ମା, ସେ ସମାନ ସ୍ଥାନରେ ଯଦି ଆମେ କୋନ୍ ସେପ୍ରେ ବନାମା ଜିଗଜାଗ ଆକୃତିରେ ବୋଲେ ତିନିଟା ଜାଗାରେ ପାଞ୍ଚଟା ଟଏଲେଟ୍ ହେବା। ଇଆଡ଼ୁ ତିନିଟା, ପାଞ୍ଚଟା ଟଏଲେଟ୍ ହେଇପାରବା।
Chandan. I am from Silwa. This project name is Teaching System for a Deaf Student.
ଯେନ୍ ଲୋକମାନେ ଭଇରା ଥିସନ୍, ସେ ଲୋକମାନେ ଶୁନି ନି ପାରନ୍ ବହିତ ବୋଲେ ମୁଇଁ ସେ ଲୋକ ଲାଗି ଇଟା ବୋଲେ ମସିନ୍ଟେ ବନେଇଛେ। ସେ ଲୋକମାନେ କିନି ଦାନ୍ତ ଦ୍ୱାରା ବି ଶୁନି ପାରବେ। ଟ୍ରାଏ କରିବି ସାର୍।
କାଣା କାଣା ଲାଗିଛି, କେନ୍ତା କରି ହେବା?
ରେଜିଷ୍ଟର ଲାଗିଛି, capacitor, LED bulb, IC, regulator, Bluetooth ଦ୍ୱାରା କନେକ୍ଟ ହେଇକରି ଏଇଟା ହଉଛି, ଭାଇବ୍ରେସନ୍ ହେଇକରି ଏଇଟା ଦାନ୍ତ।
I am Shashmita Dhar from OAV Journey Turekela Block. Today I am explain about my project Bound to Clean Toilet. Sir, as we know that excretion is necessary for all human beings. Without excreting, any human of the person can't live. When we travel, we use public toilet or train toilet that is very dirty, smelled and anxious. That's why I produce here. This is public toilet. When someone enter the washroom and lock the manual lock, the green light changes to red light and this indicates someone inside the washroom. He or she after complete her walk inside the washroom and unlock the door without flushing the washroom, the door will be locked from outside and the siren will be alert to the person. After flushing, the person can go outside easily. The washroom also clean and the another person come and use the washroom again. Thank you.
ମୋର ନାମ ନିବେଦିତା ମହାକୁଳ। ମୁଁ PBHS Patuabali ସ୍କୁଲରୁ ଆସିଅଛି। ମୋ ପ୍ରୋଜେକ୍ଟର ଥିମ୍ ହେଉଛି waterproof luggage bag with sitting chair. ବେଳେବେଳେ ଯାତ୍ରୀମାନେ ଯାଉଥିବା ସମୟରେ ବ୍ୟାଗ୍ ଭିତରକୁ ପାଣି ପଶି ସବୁ ଜିନିଷପତ୍ର ଭିଜିଯାଏ। ଆଉ ମଧ୍ୟ ସେମାନେ ଯେତେବେଳେ ଫାର୍ଷ୍ଟ ରେଲୱେ ଷ୍ଟେସନକୁ ପହଞ୍ଚନ୍ତି, ସେମାନଙ୍କୁ ବସିବା ପାଇଁ କୌଣସି ବି ସ୍ଥାନ ନ ମିଳିଥିବାରୁ ସେମାନେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ଏହିସବୁ ଅସୁବିଧାକୁ ଦୂର କରିବାକୁ ଯାଇ ମୁଁ ମୋର ଅଭିନବ ପ୍ରୟାସ ଦ୍ୱାରା waterproof luggage bag with sitting chair ପ୍ରସ୍ତୁତ କରିଅଛି।
Mithila Majhi, school government school Bichubahali. Project automatic drainage cleaner. ଆପେ ଆପେ ଡ୍ରେନେଜ୍ କ୍ଲିନର୍। ବର୍ଷା ଦିନ ବେଲେ ଯେତେବେଲେ ଅଳିଆ ଆବର୍ଜନା ଆସ୍ବା ଡ୍ରେନ୍ରେ, ବର୍ଷା ବେଲେ ପାନି ଦେବାନି କରି, ସେତେବେଲେ ମୋଟର ଖୋଲବା ଆଉ ଅଳିଆ ଆବର୍ଜନା କେ କାଢ଼ବା ବାହାରକେ।
ମୋର୍ ନାଁ ସିଦ୍ଧାନ୍ତ ବବର୍ତ୍ତୀ। ମୋର୍ ସ୍କୁଲ ନାଁ PCHS Barman. ମୋର୍ project mini pressure water service. ମଣିଷର ହାତ ନ ପାଉଥିବା ଜାଗାମାନଙ୍କୁ କୋଣ ଅନୁକୋଣର ମଇଳା ସଫା କରିବା ପାଇଁ ଏ ଯନ୍ତ୍ର ତିଆରି କରିଛି। ଏଇଟା ଇଲେକ୍ଟ୍ରି ଆବଶ୍ୟକ ନଥାଏ, ସେଥିପାଇଁ ପରପିଢ଼ି ପାଇଁ ଇଲେକ୍ଟ୍ରି ସଞ୍ଚିତ ହୋଇ ରହିପାରିବ। ମେକାନିକମାନଙ୍କୁ କହିଲେ ଅଧିକ ଦାମ ନେଇଯାଇଥାନ୍ତି। ସେଥିପାଇଁ ଘର ଅଦରକାରୀ ହୋଇ ପଡ଼ିଥିବା ଜିନିଷମାନଙ୍କୁ ତିଆରି କରାଯାଇଛି ମିନି ପ୍ରେସର ୱାଟର ସର୍ଭିସ୍। ଏହାଦ୍ୱାରା ଆମ ଏସିର ଇନଡୋର୍ ଆଉଟଡୋର୍କୁ ସଫା କରି ରହିପାରିବୁ। ହଁ, କର। ଏଇଟା ପବନ ମାରିଲେ ହାୱା ଭିତରେ ଯାଇକରି ଯିବା। ହଁ, ପ୍ରେସର ମାରିଲେ ଯିବା।
ବବିତା ତାଣ୍ଡି। ମୁଇଁ ଗଭର୍ଣ୍ଣମେଣ୍ଟ SSD high school Banaimunda, Patnagarh ବ୍ଲକରୁ ଆସିଛେ। ତ ଆମେ ଯେନ୍ ପ୍ରୋଜେକ୍ଟଟା ତିଆରି କରିଛୁ, ତାର ନାଁଟା ହଉଛି ସନସ୍କେପ୍। ତ ଆମର ପ୍ରୋଜେକ୍ଟରେ ତିନିଟା ପ୍ରକଳ୍ପ ସଂଯୋଗ ଅଛି, ଯେନ୍ ତିନିଟାକେ ଚାଲୁଛେ ସୋଲାର ମାଧ୍ୟମରେ। ତ ବାୟୁ ପ୍ରଦୂଷଣର ମାତ୍ରା ଏତେ ବଢ଼ିଗଲାନ ଯେ ଲୋକମାନେ ଏନ୍ତା ବଡ଼ ବଡ଼ ସହରମାନଙ୍କୁ ଖୋଲା ବାୟୁରେ ଶ୍ୱାସକ୍ରିୟା କରବାଟା ମୁସ୍କିଲ ହେଇଗଲାନ। ତ ସେ ଆମେ ଏଥିରୁ ଇ ସମସ୍ୟାରୁ ସମାଧାନ ପାଇବାର ଲାଗି ଇ ପ୍ରୋଜେକ୍ଟଟା ତିଆରି କରୁଛୁ। ତ ଆମ ଇନ ଗୋଟେ ସ୍ମୋକ୍ ଟାୱାରଟେ ଲାଗିଛେ। ଇ ସ୍ମୋକ୍ ଟାୱାରରେ ଗୋଟେ ବହୁତ ବଡ଼ ଶୋଷିତ ପଙ୍ଖାଟେ ଲାଗିଛେ। ଇ ଶୋଷିତ ପଙ୍ଖାର ବ୍ୟାସ ଯେତେ ଥିବା, ତାର ଦୁଇ ଗୁଣ ଦୂରତାରୁ ସେ ଆମେ ଯଦି ଏଟାକେ ଅନ୍ କର୍ମା, ତାହେଲେ ସେ ପ୍ରଦୂଷିତ ବାୟୁ ମାନକେ ନିଜର ଭିତରକେ ଟାଣବା। ନିଜର ଭିତରକେ ଟାଣଲା ପରେ ଇ ଆମର ସ୍ମୋକ୍ ଟାୱାର ଭିତରେ ହେପା ଆଉ ଅଙ୍ଗାରକ ଚାଲୁନି ବୋଲି ଦୁଇଟା ଯନ୍ତ୍ର ଲାଗିଛେ। ତ ସେ ପ୍ରଦୂଷିତ ବାୟୁଟା ହେପା ଆଉ ଅଙ୍ଗାରକ ଚାଲୁନି ଦୁଇ ସ୍ତର ଦେଇକରି ଯିବା ଆଉ ସେ ବାୟୁଟା ଉପର ପଟୁ ଶୁଦ୍ଧ ହେଇକରି ବାହାରି ଯିବା। ସେ ଶୁଦ୍ଧ ବାୟୁକୁ ଯଦି ଲୋକମାନେ ଶ୍ୱାସକ୍ରିୟା ନେବେ, ତ ସେନ୍ତା କିଛି ରୋଗରେ ପୀଡ଼ିତ ନି ହୁଅନ୍। ଆଉ ଆମର ପ୍ରୋଜେକ୍ଟ ଲାଗୁଛେ ଆଉ ଗୋଟେ ପମ୍ପ ଗୃହଟା। ତ ଏଇ ପମ୍ପ ଗୃହରୁ ନର୍ଦ୍ଦମା ଜଳ ହଉ କି ସମୁଦ୍ର ଜଳ ହଉ, ସେଟା ପମ୍ପ ସାହାଯ୍ୟରେ ସ୍ପିନିଂ ଚାମ୍ବରକେ ଆସବା। ସ୍ପିନିଂ ଚାମ୍ବରକେ ଆସିଲା ପରେ ଯଦି ଅଦ୍ରବୀଭୂତ ଭାସମାନ ପଦାର୍ଥ ମାନେ ଥିବେ, ଯେନ୍ଟାକି ପ୍ଲାଷ୍ଟିକ ହଉ, ପଲିଥିନ୍ ହଉ, ସେଟା ମାନେ ଇନ ଅଲଗା ହେଇଯିବେ। ସେଟା ମାନେ ଅଲଗା ହେଇଗଲା ପରେ ସେଟା ଆସବା ଇରିଗେସନ୍ ଚାମ୍ବରକେ। ଇରିଗେସନ୍ ଚାମ୍ବରକେ ଆସିଲା ପରେ ଆମେ ସେ ଜଳରେ ବାୟୁ ପ୍ରୟୋଗ କର୍ମା, ଯଦ୍ୱାରା କି ସେ ବାୟୁରେ ଯେତେ ଯେ ଦ୍ରବୀଭୂତ ବିଷାକ୍ତ ବାୟୁ ମାନେ ଥିବେ, ସେଟା ମାନେ ଦୂରେଇ ଯିବେ। ଆଉ ଯେତେ କିଛି ଅନ୍ୟ ପଦାର୍ଥ ମାନେ ଥିବେ, ସେଟା ମଧ୍ୟ ଦୂରେଇ ଯିବେ, ଯଦ୍ୱାରା ବାୟୁର ଯଦ୍ୱାରା ସେ ଜଳର ଟେଷ୍ଟ ଭଲ ଆସବା ଆଉ ସେ ଜଳର ସ୍ମେଲଟା ବି ଦୂରେଇ ଯିବା। ସେଟା ହେଲା ପରେ ସେଟା ଆସବା UV ଉପଚାର କେନ୍ଦ୍ର ଚାମ୍ବରକେ ଆସବା ସେ ଜଳଟା। ସେ ଜଳ ଏନିକେ ଆସିଲା ପରେ ଆମର ଅଲ୍ଟ୍ରା ଭାୟୋଲେଟ୍ ରେଟା ଫିଟିଂ ଅଛି। ତ ଅଲ୍ଟ୍ରା ଭାୟୋଲେଟ୍ ରେ ଯଦି ଆମେ ଜଳରେ ପକାମା, ତ ସେ ଯେତେ ବ୍ୟାକ୍ଟେରିଆ ମାନେ ଥିବେ ଜଳରେ, ସେଟା ମାନେ ସବୁ ମରିଯିବେ। ତ ସେ ଜଳକେ ଆମେ ପାନୀୟ ଜଳ ରୂପେ ବ୍ୟବହାର କରିପାରମା, ଗାଁ ମାନଙ୍କୁ ଯୋଗେଇ ପାରମା, ସେଟା ଜଳସେଚନ ମାଧ୍ୟମରେ ଚାଷ କାର୍ଯ୍ୟରେ ମଧ୍ୟ ଲଗେଇ ପାରମା।
ରାଣା ପ୍ରଧାନ। ମୋ ସ୍କୁଲର ନାଁ GNHS ଉପରବାହାଲ। ଏ ପ୍ରୋଜେକ୍ଟର ନାଁ ହେଉଛି ରୋଟି ମେକର। ଏଥିରେ ଘରେ ଯେଉଁ ଆମେ ରୋଟି ତିଆରି କରିଥାଉ, ସେଥିରେ ବହୁତ ଟାଇମ୍ ଲାଗିଯାଏ। ଏଇ ପ୍ରୋଜେକ୍ଟ ଯଦି ଆମେ ଘରେ ବ୍ୟବହାର କରିବା, ତାହେଲେ କମ୍ ଟାଇମ୍ରେ ଆମେ ଏଥିରେ ରୋଟି ତିଆରି କରିପାରିବା।
କରେଣ୍ଟଟା ଯିବା ବୋଲେ ଇନ୍ସୁଲେଟର ଫାଟି ଗଲେ କି ସାଇରନ୍ ବୋଲେ ଜାନବେ ରାସ୍ତା।
ଏଥିରେ ଆମେ ଅଟାର ଗୋଲଟା ରଖିକିନି ଏଠି ଏଇଟା ପ୍ରେସର ଦେବା ବେଲେ ଦୁଇ ଆଡ଼େ ପ୍ରେସର ପଡ଼ିଲେ ଗୋଲ ହେବା ରୁଟିଟା। ଆଉ ରୁଟି ହେଇସାରିଲା ପରେ ଆମେ ଏଥିରେ ରୁଟିକୁ ଗରମ କରିପାରିବା। ଏଥିରେ ଆମେ କଏଲ୍ ଲଗା ହେଇଛି।
Heater coil.
ହଁ।
ମୋ ନାଁ ସରିତା ସାହୁ। ମୋ ସ୍କୁଲର ନାମ ଗଭର୍ଣ୍ଣମେଣ୍ଟ UP school, Baghmunda, Khaprakhol block. ହେଲା, ମୋର୍ ପ୍ରୋଜେକ୍ଟର ନାଁ ହେଉଛି ବିଦ୍ୟୁତ ସତର୍କ ଘଣ୍ଟି। ତ ଯଦି କୌଣସି କାରଣରୁ ଯଦି ଇନ୍ସୁଲେଟର ଫାଟିଯିବା ବୋଲେ ସାଇରନ୍ଟା ତ ବାଜବା। ଯଦି ଚ୍ୟାନେଲ୍ ଆର୍ ଷ୍ଟେ ଦେଇକରି ଭୂମିକୁ ଯିବା, ସର୍ଟ ହେଇଯାଇଥିବା ବୋଲେ କରେଣ୍ଟ ଭୂମିକୁ ଯିବା ବୋଲେ ଭୂମିକୁ ଯିବା। ଯଦି କିଏ ଯଦି ରାସ୍ତାରେ ଆନା ଜାନା କରୁଥିବେ ବୋଲେ ଜାନବେ ଇଲେକ୍ଟ୍ରିକ୍ ଖୁମାରେ ସାଇରନ୍ଟା ବାଜୁଛେ। ସାଇରନ୍ଟା ବାଜୁଛେ ବୋଲେ କିଏ ପ୍ରୋବ୍ଲେମ୍ ତ ଥିବା ନା। ପ୍ରୋବ୍ଲେମ୍ ତ ଥିବା ବୋଲେ ଜାନବେ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକେ ଫୋନ୍ କରି କରି କହିପାରବେ ଯେ ଇଲେକ୍ଟ୍ରିକ୍ ଖୁବାରେ କ୍ୟା ପ୍ରୋବ୍ଲେମଟା ଅଛି। ଯଦି ରାତିରେ ଝଡ଼ ବାତ୍ୟା ହେଲା ବୋଲେ ଇନ୍ସୁଲେଟର ଫାଟି ଯାଇଛି ବୋଲେ ସାଇରନ୍ଟା ବାଜବା। ସାଇରନ୍ଟା ନି ଶୁନି ପାରିଲେ ବି ଲାଇଟ୍ଟା ତ ଦେଖିପାରବେ ନା ସାର୍। ଲାଇଟ୍ଟା ଦେଖି କହିପାରବେ ଯେ ଇଲେକ୍ଟ୍ରିକ୍ ଖୁମାରେ କ୍ୟା ପ୍ରୋବ୍ଲେମ୍ ଅଛି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକେ ଫୋନ୍ କରି କରି କହିପାରବେ।
My name is Obsam, a student of class 8 from Odisha Adarsha Vidyalaya, Tentulikhunti, Goodwill. So you know that we are now living in a 22nd century, and the major problem here is increase in carbon emission. So you must have probably have a question, what is the solution? And if I say there that we can produce electricity and hydrogen from this notorious carbon dioxide. So here is my project where I am producing electricity and hydrogen fuel from electrolysis of carbon dioxide. That's it.
ଦେଖିପାରବେ ଯଦି ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକେ ଫୋନ୍ କରି କରି।
ଏଇଟା ଗୋଟେ ମାନେ କ୍ୟାଥୋଡ୍ ଏନୋଡ୍ କରିକି ମୁଁ ଗୋଟେ କରିଛେଁ, ଯେନେ ଆମେ ସେ CO2 କେ ନେଇକିରି ଗୋଟେ କେମିକାଲ ପ୍ରୋସେସ୍ ଇଲେକ୍ଟ୍ରୋଲାଇସିସ୍ କର୍ମା କାର୍ବନ ଡାଇଅକ୍ସାଇଡ୍ର ଆଉ ବାହାର କର୍ମା ହାଇଡ୍ରୋଜେନ୍ ଫୁଏଲ୍ ଆଉ ଇଲେକ୍ଟ୍ରିସିଟି।
ମୋର୍ ନାଁ ହଉଛେ ମାନସ ଦ୍ୱାରୀ। ମୋର୍ ସ୍କୁଲର ନାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନେଇପାଲି। ମୋର ଲେସିଆ ବ୍ଲକ। ଏଇ ମୋର ପ୍ରୋଜେକ୍ଟର ନାଁ ହେଉଛି ମଲ୍ଟିପର୍ପଜ୍ ପ୍ରେସର ସ୍ପ୍ରେୟର। ଏଇଟା ହେଉଛି ସ୍ପ୍ରେୟର ମେସିନ୍, ଏଇଟା ହେଉଛି ସ୍ପ୍ରେୟର ମେସିନ୍। ଏଇଟା ନଜୁଲ, ଏଇଟା କଣ୍ଟ୍ରୋଲ, ଏଇଟା ହସ୍ ପାଇପ୍, ଏଇଟା ପ୍ଲାଷ୍ଟିକ ବୋତଲ, ଏଇଟା ଇନଲେଟ୍, ଏଇଟା ଆଉଟଲେଟ୍। ମେସିନ୍ ବନବାର୍ ହେଲେ ସବୁ ସାମାନ ଦରକାର ପଡ଼ବା। ବୋଲେ ପ୍ଲାଷ୍ଟିକ ବୋତଲଟେ ଆନମା, ଅଧାରୁ ଅଧିକ ପାଣି ଭର୍ତ୍ତା ହେଇଯିବ। ଏଇଟା ହେଉଛି ଇନଲେଟ୍। ଇନଲେଟ୍ ଦ୍ୱାରା ସ୍ପ୍ରେୟର ମେସିନ୍ ପ୍ରେସର ଦିଆଯିବ। ଏନେ ପ୍ରେସର ଦେଲେ ଅଟୋମେଟିକ୍ ଭିତରେ ପ୍ରେସର ଆଉ ପାଣି ଜାମ୍ ହେଇଗଲା। ଆଉଟଲେଟ୍ ଦ୍ୱାରା ପାଣି ବାଇପାସ୍ କରି କରି ଇଆଡ଼େ ନଜୁଲକେ ପହଞ୍ଚିବା। ନଜୁଲକେ ପହଞ୍ଚିଲେ ଆମେ ପାଣି ସ୍ପ୍ରେ ପାରବା, ଆମେ ମେଡ଼ିସିନ ସ୍ପ୍ରେ କରିପାରମା, ଆମେ ଟିକେ ଗାଡ଼ି ଲଦି ପାରମା, ଆମେ 25 ମିଟର ଯାକ ଯାଇପାରବା ତଥା ବିନା ବିଦ୍ୟୁତ, ବିନା ବ୍ୟାଟେରୀ, କମ୍ ସ୍ୱଳ୍ପରେ 100-150 ଟଙ୍କାରେ ହେଇପାରବା। ଆମେ ମେସିନ୍ ଯେନ୍ କିନସୁଁ, ଯେନ୍ ସ୍ପ୍ରେ ମେସିନ୍ କିନସୁଁ, 2000 3000 ଟଙ୍କା ପଡ଼୍ସି। ଗରିବ ଚାଷୀମାନେ କିଣି ନି ପାରନ୍। ସେଥିର୍ଲାଗି ଯନ୍ତ୍ରାଂଶଟା ବ୍ୟବହାର କରବା ଲାଗି ତାକର୍ ଲାଗି ଉଚିତ। ଚାହିଁବ ହେଲେ ଆପଣ ବି ଘରେ ବନେଇ ପାରବେ।
ନମସ୍କାର, ମୁଁ ହେପି ତାଣ୍ଡି, ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ କର୍ଲାର ଦଶମ ଶ୍ରେଣୀର ଛାତ୍ରୀ। ଦେଖନ୍ତୁ ସାର୍, କୃଷି କ୍ଷେତ୍ରରେ ମୃତ୍ତିକାର ଆର୍ଦ୍ରତା ଏକ ବିଶେଷ ଭୂମିକା ଗ୍ରହଣ କରିଥାଏ। ତେଣୁ ଆମେ ମୋବାଇଲ ସଏଲ୍ ଟେଷ୍ଟିଂ ଲ୍ୟାବ୍ ପ୍ରକଳ୍ପର ଉପସ୍ଥାପନା କରୁଛୁ, ହେଲା, ଯାହାଦ୍ୱାରା ଚାଷୀ କ'ଣ କରିବ ନା ନିଜ ଘରେ ଥାଇ ନିଜ ଚାଷ ଜମିର ମୃତ୍ତିକାର ଆର୍ଦ୍ରତାକୁ ଅନୁଧ୍ୟାନ କରିପାରିବ। ତାକୁ ତାର ମୃତ୍ତିକାର ଆର୍ଦ୍ରତା ଜାଣିବା ପାଇଁ କୌଣସି ଲ୍ୟାବକୁ ଯିବାକୁ ପଡ଼ିବ ନାହିଁ ଏବଂ ଏହା ଅତ୍ୟନ୍ତ ସୁଲଭ ଦାମରେ କରାଯାଇପାରିବ। ଏଥିରେ ରହିଛି ଏକ କଣ୍ଟ୍ରୋଲର। ଏଇଟା ସେ କଣ୍ଟ୍ରୋଲର, ଯେଉଁଥିରେ ସଏଲ୍ ମଏଶ୍ଚର ସେନ୍ସର ବା ସମ୍ବେଦକ ସଂଯୁକ୍ତ କରାଯାଇଛି, ଯାହାକି ମୃତ୍ତିକାକୁ ପରୀକ୍ଷା କରିବ ଏବଂ ଡାଟା କଣ୍ଟ୍ରୋଲର ଦ୍ୱାରା ୱାୟାରଲେସଲି ବିନା ଇଣ୍ଟରନେଟ୍ ମାଧ୍ୟମରେ ମୋବାଇଲ ଫୋନରେ ଦେଖିଥାଏ। ତ ଚାଷୀ କେମିତି ମୋବାଇଲ ଫୋନରେ ଦେଖିବ ନା, ଦେଖନ୍ତୁ ସାର୍, ପ୍ରଥମେ ଚାଷୀକୁ କ'ଣ କରିବାକୁ ହେବ ନା ତାର ଡାଟାଟା ଅଫ୍ କରିଦେବାକୁ ହେବ, ହେଲା। ଡାଟା ଅଫ୍ କରିସାରିଲା ପରେ ୱାଇଫାଇ ଅନ୍ କରିବ। ୱାଇଫାଇ ଅନ୍ କଲା ପରେ ଗୋଟେ ସଏଲ୍ ଡାଟା ବୋଲି ଗୋଟେ ID create କରୁଛି, ହେଲା। ଗୋଟେ ସଏଲ୍ ଡାଟା ବୋଲି ଗୋଟେ ID create କରୁଛି।
ସେଟା ଅଟୋମେଟିକଲି କନେକ୍ଟ ହେଇଯିବ। ଯେ ହଟସ୍ପଟ୍ରେ ଯେମିତି କନେକ୍ଟ ହୁଏନି, ସେପରି ଭାବରେ କନେକ୍ଟ ହେଇଯିବ। ଏଠି ପାସୱାର୍ଡ଼ ବି ମାଗେ, କିନ୍ତୁ ଏଠି ବହୁତ ଲୋକଙ୍କୁ ବୁଝାଇ ସାରିଲିନି, ତେଣୁ ଏଇଟା ପାସୱାର୍ଡ଼ଟା ମାନେ ଅଟୋମେଟିକଲି କନେକ୍ଟ ହେଇଗଲା। ତାପରେ ଏତକ କନେକ୍ଟ ହେଇସାରିଲା ପରେ ଚାଷୀ କ'ଣ କରିବ ନା, ଗୁଗୁଲ କ୍ରୋମ୍କୁ ଯିବ। ଗୁଗୁଲ କ୍ରୋମ୍କୁ ଯାଇକି ସର୍ଚ୍ଚ କରିବ, ଏଇ IP ଆଡ୍ରେସଟା ସର୍ଚ୍ଚ କରିବ। ଏଇ IP ଆଡ୍ରେସଟା ସର୍ଚ୍ଚ କରିବ, 192.168.4.1/read ହେଲା। ଏତକ ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ତାର ଯେଉଁ ଏଇ ସେନ୍ସରଟା ଟେଷ୍ଟ କରିବ ମୃତ୍ତିକାର ଆର୍ଦ୍ରତା। ତ ଏଇ ସେନ୍ସରଟା କ'ଣ ଏୟାରରେ ଅଛି, ମାନେ କିଛି ଟେଷ୍ଟ କରୁନି, ତ ତାର ଭ୍ୟାଲ୍ୟୁଟା 1000 ଉପରକୁ ଦେଖାଉଛି, ମାନେ ଡିସକନେକ୍ଟ ଅଛି, ହେଲା। ତାପରେ ଯେତେବେଳେ ଏହାକୁ ଆମେ ମାଟିରେ ପକେଇଲେ, ହେଲା, ମାଟିରେ ପକେଇଲେ ମାନେ ତାର ଭ୍ୟାଲ୍ୟୁଟା ଦେଖାଉଛି, ଦେଖ, 373, 300, 414, 428, ଏପରି ଭାବରେ ଭିନ୍ନ ଭିନ୍ନ ତାର ମଏଶ୍ଚର କ୍ୱାଣ୍ଟିଟିଟା ଦେଖାଉଛି, ହେଲା। ତାପରେ ଚାଷୀ ତାର ମାନେ ଆର୍ଦ୍ରତା ଜାଣିପାରିବ ଏଇ ଭ୍ୟାଲ୍ୟୁ ଦ୍ୱାରା, ମାନେ ଏଇଠି ଲେଖାଯିବ। ତାକୁ ଯଦି ଧାନ ଚାଷ କରୁଛି, ସେ ଧାନ ଚାଷ କରୁଛି, 75% ଆର୍ଦ୍ରତା ଦରକାର, ତ ତାର ରିଡ୍ ନେବ ଏଇଠି 400ରୁ 450। ତାର ରିଡ୍ ଏଇଠି 400ରୁ 450 ଦେଖେଇବ, ହେଲା। ଦେଖନ୍ତୁ, ଏଇଠି ରିଡ୍ କେତେ ଦେଖାଉଛି? 396, 406 ଦେଖାଉଛି, 415 ଦେଖାଉଛି। ତ ତାହେଲେ ଏଇଟା ଏଇ ଯେଉଁ ମାଟିଟା ଧାନ ଚାଷ ପାଇଁ ଉପଯୋଗୀ ହେଲା। ତାପରେ ତାର ଚାଷୀଟା ମାନେ ତାର ଯେଉଁ ଅମଳ ଯୋଜନା ଆଉ ଜଳସେଚନ ଯୋଜନା ଅଛି, ସେଟା ସଠିକ ଭାବରେ କରିପାରିବ। ଦେଖନ୍ତୁ ସାର୍, ଏମିତି ବି କେତେକ ଅଞ୍ଚଳ ଅଛି ଯେଉଁ ଅଞ୍ଚଳରେ କି ମାନେ ବେଶୀ ଏଜୁକେଟେଡ଼ ନାହିଁ, ଯେଉଁ ଅଞ୍ଚଳରେ ବେଶୀ ଏଜୁକେଟେଡ଼ ନାହିଁ ଏବଂ ବେଶୀ ମୋବାଇଲ ଫୋନ୍ର ୟୁଜ୍ ହେଉନି, ବହୁତ କମ୍ ଅଛି ଅଞ୍ଚଳ, କିନ୍ତୁ ସେଇ ଅଞ୍ଚଳ ପାଇଁ ମଧ୍ୟ ଗୋଟେ ବ୍ୟବସ୍ଥା କରାଯାଇପାରିବ, ସଏଲ୍ ଟେଷ୍ଟିଂ ଭ୍ୟାନ୍। ଏ ଭ୍ୟାନ୍ କ'ଣ କରିବ ନା, ଏଇ ସେମ୍ ଉପକରଣକୁ ହିଁ ଧରିକି ପ୍ରତି ଗାଁ ଗାଁ ବୁଲି, ପ୍ରତି ଗାଁ ଗାଁ ବୁଲି ଚାଷୀର ଚାଷ ଜମିର ମୃତ୍ତିକାର ଆର୍ଦ୍ରତା ଟେଷ୍ଟ କରିବ ଏବଂ ସେମାନଙ୍କୁ ଜଣାଇ ଦେଇପାରିବ, ହେଲା।
ନମସ୍କାର, ମୋର ନାମ ଆୟୁଷ୍ମାନ ଠାକୁର। ମୁଁ ସପ୍ତମ ଶ୍ରେଣୀରେ ପଢ଼େ। ମୁଁ ଏକ ପ୍ରୋଜେକ୍ଟ ନେଇକି ଆଣିଛି, ତାର ନାମ ହେଉଛି କୃଷି ସୁରକ୍ଷା। ଆମ ଧାନ ଜମି ଭିତରେ କିନି ଗାଈ ଗୋରୁ କିମ୍ବା ଛେଳି ମେଣ୍ଢା ଆସିକି ଆମ ଫସଲ ଖାଇଦେସନ୍, ସେଥିର୍ ଲାଗି ବନା ହେଇଛେ। ହେଲା କିନି ଇନ ଲେଜର ଲାଇଟ୍ ଲାଗ୍ବା, ତାପରେ କିନି ଇନ ଲାଇଟ୍ ପଡ଼ବା ମିରର, ତାପରେ ମିରର, ତାପରେ ମିରର ନିକେ ଆବା, ଇ ମିରର, ତାପରେ ଇ ମିରର ନିକେ ଆବା, ତାପରେ ହେଟା ଇ ସେନ୍ସର୍ ନ ପଡ଼ବା। ସେନ୍ସର୍ ନ ପଡ଼ଲେ କିନି ସାଇରନ୍ ନି ବାଜେ। ଯେତେବେଲେ କିନି ଗାଈ ଗୋରୁ କିମ୍ବା ମଣିଷ ଫସଲ ଖାଇ ଆସିବେ, ତାହେଲେ ସାଇରନ୍ ବାଜିବା। ତାପରେ ଆମେ ଜାଣିପାରିବା କି ଆସିବେ, ତାପରେ ଆମେ ଯାଇକି ଦମନ କରିପାରିବା।
ମୋର ନାମ ତନିଷା ସାଏ। ମୁଁ ଦେଶଣ ସ୍କୁଲର। ଆମ ପ୍ରୋଜେକ୍ଟ ନାଁ IoT based smart agriculture। ଗୋଟେ ଚାଷୀଟେ ଯେତେବେଲେ ବାହାରକେ ଯାଇଥିବା, ସେ ନିଜର ମୋବାଇଲ କିମ୍ବା ଲ୍ୟାପଟପ୍ ଦ୍ୱାରା ନିଜର ଚାଷ ଜମିକେ ନିୟନ୍ତ୍ରଣ କରିପାରବା। ମୋବାଇଲରେ ସେ ଟେମ୍ପରେଚର ଦେଖିପାରବା, ବାୟୁର ଆର୍ଦ୍ରତା ଦେଖିପାରବା ଆଉ ମାଟିର ଆର୍ଦ୍ରତା ଦେଖିପାରବା। ମାଟି ଶୁଖା ଅଛି ବେଲେ ମାଟିର ଆର୍ଦ୍ରତା 0 ଦେଖୁଛେ। ମାଟି ଯେତେବେଲେ ଓଦା ହେବା ବେଲେ ତାର ଦେଖାବା। ମାଟି ଯେତେବେଲେ ଶୁଖା ହେବା, ଆମେ ଯଦି ବାହାରକେ ଯାଇଥିମା ବେଲେ ମୋବାଇଲ ଦ୍ୱାରା ବି ମଟର ଅନ୍ ଅଫ୍ କରିପାରମା। ଆଉ ଏଇଟା ହେଲା PIR sensor. ଆମ ଚାଷ ଜମିକେ ଯଦି କିଏ ଗୋଟେ ପ୍ରବେଶ କରବା ବେଲେ ଆମେ ତାର ମାଧ୍ୟମରେ ଜାଣିପାରମା ଯେ ଆମର ଚାଷ ଜମିକେ କିଏ ଗୋଟେ ପ୍ରବେଶ କରୁଛି, ଆମର ଟିକେ ମେସେଜ ଆସିବ।
ଆମେ ଏଟାକେ ମିଶ୍ରିତ ଚାଷ ବୋଲି କହେମା। ଯଦି ଆମକୁ ଗୁଟେ ଚାଷରେ
ମୋର ନାମ ହେଉଛି ବିକାଶ ଥପା। ମୋର ଏହି ପ୍ରକଳ୍ପର ନାମ ସରିଗୁଡ଼ା ସ୍କୁଲ, ବ୍ଲକ ବେଲପଡ଼ା। ମୋର ଏହି ପ୍ରକଳ୍ପର ନାମ ହେଉଛି ଏଗ୍ରି ରୋବୋଟ। କୃଷି କାର୍ଯ୍ୟରେ ଏହାର ବ୍ୟବହାର କରାଯିବା ହେତୁ ଏହାର ଏପରି ନାମକରଣ କରାଯାଇଛି। ବିଜ୍ଞାନର ଅଗ୍ରଗତି ଫଳରେ ମାନବ ଜାତି ଚନ୍ଦ୍ରରେ ପାଦ ଦେଇପାରିଛି। ସେହିପରି ଭାରତ ବର୍ଷର ଉନ୍ନତି କୃଷି କାର୍ଯ୍ୟ ଉପରେ ନିର୍ଭରଶୀଳ। ତେଣୁ କିପରି ଆମେ କୃଷି କାର୍ଯ୍ୟରେ ପରିବର୍ତ୍ତନ ଆଣିପାରିବା, ଏହା ମୋର ଏକ କ୍ଷୁଦ୍ର ପ୍ରୟାସ। ଖୁବ୍ କମ୍ ସମୟ, ପରିଶ୍ରମ, ସ୍ୱଳ୍ପ ଅବଧିରେ ଏହାକୁ ଆମେ କୃଷି କାର୍ଯ୍ୟରେ ଲଗାଇ ପାରିବା। ପ୍ରଥମେ ଏଥିରେ ଆମେ ଚାରୋଟି ଚକ ଲଗାଇବା। ଏହାର ପଛରେ ଏକ କଣ୍ଟ୍ରୋଲ ମଡେଲ, L2 driver model, ଯାହା ସମ୍ପୂର୍ଣ୍ଣ ମଡେଲକୁ କଣ୍ଟ୍ରୋଲ କରିବ। ଏହାପରେ ମୋଡ଼ MCU, ଏହା ଦ୍ୱାରା ଆମର ୱାଇଫାଇ ମାଧ୍ୟମରେ ଡାଟା ରିସିଭ୍ ହେବ, ଯାହାକୁ 3.7 ଭୋଲ୍ଟ ଚାର୍ଜର କଣ୍ଟ୍ରୋଲ କରେ। ଇଲେକ୍ଟ୍ରିକ ମଡେଲ, ଯାହା ଘାସ କାଟିବାରେ ସାହାଯ୍ୟ କରେ। ସେଥିପାଇଁ ଦରକାର ୟାର୍ନ ମୋଟର ହ୍ୱିଲ୍ ଓ କଟର। ଏହା ଯାହା ଘାସ କାଟି କାଟି ଯିବ ଏବଂ ଏହା ମଞ୍ଜିକୁ ବୁଣିବ ଏବଂ ସାରକୁ ବୁଣିବ ଏବଂ ପାଣିକୁ ଛିଞ୍ଚିବ ଏବଂ ଏହା କ୍ଷେତକୁ ଜୁତିଦେବ।
ଏଇଟା କାଣା ଲାଗିଛି?
ସୋଲାର। କୃଷିର ସାହାଯ୍ୟ କରିସାରିଲା ପରେ ଏଇଟା ଯଦି ଆମେ ଖରାରେ ରଖିଦେମା ବେଲେ ବ୍ୟାଟେରୀ ମାନେ ତାର ସାଙ୍ଗେ ତାର ସାଙ୍ଗେ ଚାର୍ଜ ହେଇଯିବା।
କାର୍ ମାନେ ବାହାରିଛି ବର୍ତ୍ତମାନ, ରିମୋଟ୍ କଣ୍ଟ୍ରୋଲ କାର୍ ବାହାରିଲାଣି। ତ ଆମେ ରିମୋଟ୍ରେ ବି ଆମେ ଯେଉଁ MCU ଯେଉଁ ମାନେ କନେକ୍ଟ କରିକି ଆମେ ରିମୋଟ୍ କଣ୍ଟ୍ରୋଲ ସାହାଯ୍ୟ ମଧ୍ୟ ୟୁଜ୍ କରିପାରିବା।
ରିମୋଟ୍ କଣ୍ଟ୍ରୋଲଟା ଏଥିପାଇଁ କି ଯେହେତୁ ଆମର ଯେଉଁ ହେଉଛି ପୂର୍ବରୁ ସବୁ ଜେଜେବାପା ଅଜାମାନେ ଅଛନ୍ତି, ବୟସ୍କ ଲୋକମାନେ ଅଛନ୍ତି, ସେମାନେ ଆମର ଇଣ୍ଟରନେଟ୍ ଉପରେ ଏତେ ଅଭିଜ୍ଞ ନୁହଁ। ତ ତାଙ୍କ ପାଇଁ ଆମେ ସେଇଟା ରିମୋଟ୍ ବ୍ୟବହାର କରିବା। ବର୍ତ୍ତମାନ ଜେନେରେସନ୍ ପିଲାଙ୍କ ପାଇଁ ଆମେ ୱାଇଫାଇରେ ମଧ୍ୟ ଏଇଟା ବ୍ୟବହାର କରିପାରିବା।
ମୋର ନାମ ଶୁଭ୍ରାଂଶୁ ଶେଖର ସାହୁ। ମୁଁ ପଲ୍ଲୀଶ୍ରୀ ନୋଡ଼ାଲ ହାଇସ୍କୁଲ ସିନ୍ଧେକେଲାରୁ ଆସିଅଛି। ମୋର ଏ ପ୍ରକଳ୍ପର ନାମ ହେଉଛି ଭର୍ଟିକାଲ ଆକ୍ସିସ୍ ୱିଣ୍ଡ ଟର୍ବାଇନ୍। ଏହି ପ୍ରକଳ୍ପରୁ ଆମେ ପବନ ଦ୍ୱାରା ବିଦ୍ୟୁତ ଉତ୍ପାଦନ କରିପାରିବା। ଯେତେବେଳେ ପବନ ବ୍ଲେଡ଼ରେ ବାଜିବ, ବ୍ଲେଡ଼ ଘୁରିବ। ବ୍ଲେଡ଼ ଘୁରିଲେ ତା ତଳେ ଗୋଟେ ଚକ ଅଛି, ତାହା ମଧ୍ୟ ଘୁରିବ। ଚକ ଏବଂ ଜେନେରେଟରକୁ ସଂଯୋଗ କରିବା ପାଇଁ ଗୋଟିଏ ବେଲ୍ଟ ଲଗା ହୋଇଛି। ଯେତେବେଳେ ଚକ ଘୁରିବ, ଚକ ଏବଂ ବେଲ୍ଟର ସାହାଯ୍ୟରେ ଜେନେରେଟର ମଧ୍ୟ ଘୁରିବ। ଯେତେବେଳେ ଜେନେରେଟର ଘୁରିବ, ସେଥିରୁ ଆମେ ଇଲେକ୍ଟ୍ରିସିଟି ପାଇବା ଏବଂ ଏଇ ବଲ୍ବଟା ଜଳିବ। ଅର୍ଥାତ୍ ଯେତେବେଳେ ଏଇ ଟର୍ବାଇନଟା ଘୁରିବ, ଏଥିରୁ ଆମେ ଇଲେକ୍ଟ୍ରିସିଟି ପାଇବା ଏବଂ ଏଇ ବଲ୍ବଟା ଜଳିବ।
ମୋର ନାମ ଅଞ୍ଜନା ଭୋଇ। ମୋ ବିଦ୍ୟାଳୟର ନାମ ହେଉଛି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ବଲାଙ୍ଗୀର। ମୋର ପ୍ରକଳ୍ପର ନାମ ହେଉଛି ସ୍ୱୟଂଚାଳିତ ଜଳସେଚନ ଏବଂ ମୃତ୍ତିକାରେ ଆର୍ଦ୍ରତା ସୂଚକ ଯନ୍ତ୍ର। ମ୍ୟାମ୍, ଏଇଟା ସେ ମୃତ୍ତିକାରେ ଆର୍ଦ୍ରତା ସୂଚକ ଯନ୍ତ୍ର। ମୃତ୍ତିକା ଆର୍ଦ୍ର ଅଛି, ହେଲେ ଏଇଟା ସେନ୍ସର ବି ଏବେ ପାଇବା, ବଟ୍ ମୁଇଁ ମ୍ୟାମ୍ ଏଇଟା ସୁଇଚ୍ ଅଫ୍ କରିଦେଇଛେ। ଅନ୍ କରିଦେଲେ କେନ୍ତା ନି ହେବା କି?
ହଁ, ଅନ୍ କରିଦେଲେ କାଣା ହେସି?
ସେ ଗଲାନ ମ୍ୟାମ୍।
ଓହୋ, ବୋଲେ ସେ ଜଣାବା ଉଦା ଅଛେ ମାଟି ବୋଲିକିରି। କେନ୍ଟା ଆବାଜ ଆସୁଛେ ସେ?
ମୋରଟା।
ହେନ୍ତା କେ?
ହଁ। ଆଉ ଏଇଟା ଯେନ୍ ଅଛି ମ୍ୟାମ୍, ଇ ପ୍ରକଳ୍ପ ହଉଛି ଆପେ ଆପେ ଜଳସେଚନ। ଜମିଟା ଶୁଖି ନାଇଁ ଗଲେ ଆପେ ଆପେ ଜଳସେଚନ ହେବା, ଆଉ ଜମି ଆର୍ଦ୍ରରେ ପରିଣତ ହେଲେ ଆପେ ଆପେ
ବନ୍ଦ ହେଇଯିବା।
ରେମନ ମେହେର। ମୁଇଁ ଜିପି ପବ୍ଲିକ ହାଇସ୍କୁଲ ଝରଣୀରୁ ଆସିଛେଁ। ମୋର୍ ପ୍ରୋଜେକ୍ଟର ନାଁ ହେଲା ବିନା ଇଲେକ୍ଟ୍ରିକ୍ ବାଲା ୱାସିଂ ମେସିନ୍। ଏଟା ସର୍ଫ ଚେମ୍ବର। ଆମେ ଏନେ କପଡ଼ା ଡାଲମା ଆର୍ ପାଣି ଡାଲମା ବେଲେ ଭିତରେ ଯେନ୍ ରୋଲର ଅଛେ, ଏଥି କପଡ଼ା ଘଷିକରି କପଡ଼ା ସାଫ ହେବା। ଆର୍ ଯେନ୍ କପଡ଼ାର ମଇଲା ପାଣି ବାହାରବା, ଇ ପାଇପ୍ରୁ ବାହାରବା। ଆମେ ଏଇଟା ହାତେ ଘୁରେଇ ପାରମା, ଆର୍ ହାତେ ଘୁରାବାର ଦ୍ୱାରା ଆମର ହାତ ବି ଏକ୍ସରସାଇଜ ହେବା।
ନମସ୍କାର, ମୋ ନାମ ହେଉଛି ହୀରାଲାଲ ଚୋରା। ମୁଁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ମାର୍ଲାର ନବମ ଶ୍ରେଣୀର ଛାତ୍ର ଅଟେ। ମୋ ପ୍ରୋଜେକ୍ଟର ନାଁ ହେଉଛି ମଲ୍ଟିପର୍ପଜ୍ ଚୁଲା। ଏଇଟା ହେଉଛି ଏକାଥରେ ତିନିଟା କାମ କରିପାରବା, ଯେନ୍ତାକି ଆମେ ଗରମ ପାଣି ବନେଇ ପାରମା, ଆଉ ଡିଷ୍ଟିଲ୍ ୱାଟର୍ ବି ବନେଇ ପାରମା, ଆଉ ଆମେ ରୋଷେଇ ବି କର୍ମା। କେନ୍ତା ବେଲେ ଏଇଟା ପୁରାପୁରି ଆଇରନ୍ର ଅଛି ଆଉ ଭିତରେ ପୁରାପୁରି ଖାଲି ଜାଗା ଅଛି। ଯେନ୍ତାକି ଆଇରନ୍ର ଅଛି, ଭିତରେ ପୁରାପୁରି ଖାଲି ଜାଗା ଅଛି। ଆମେ ଗଛ ଖୁଟ ନେଇ ମାରି କୃଷିର ବର୍ଜ୍ୟବସ୍ତୁକୁ ଆମେ ଏନେ ଯେତେବେଲେ ଜଲାମା, ଯେନ୍ତା ନର୍ମାଲ୍ ଯେନ୍ତା ରୋଷେଇ କର୍ମା, ସେନ୍ତା ରୋଷେଇ କର୍ମା ହେଲା। ଆଉ ଯଦି ଗରମ ପାଣି ଯଦି ସାଙ୍ଗେ ବନାବାର ଅଛି, ରୋଷେଇ ସାଙ୍ଗେ ସାଙ୍ଗେ ଗରମ ପାଣି ବି ହେଇପାରବା। ଯେତେବେଲେ ପାଣି ଢାଲିଦେମା, ପାଣି ଢାଲି ଦେଲା ପରେ ଯେତେବେଲେ ଏନେ ପାଣି ଧରାବା, ପାଣି ଧରାଲା ପରେ ରୋଷେଇ କର୍ବା ସାଙ୍ଗେ ସାଙ୍ଗେ ଏଇଟା ପୁରା ଆଇରନ୍ର ଥିବା। ଯେତେବେଲେ ନିଆଁ ଆଇରନ୍କେ ତବାବା, ଯେତେବେଲେ ଆଇରନ୍ ଗରମ ହେଇଯିବା, ତ ଭିତର ପାଣି ବି ଗରମ ହେଇଯିବ। ସେ ପାଣିକେ ଆମେ ଏଇ ଟ୍ୟାପ୍ ଦ୍ୱାରା ଭରି ପାର୍ମା ଆଉ ୟୁଜ୍ କରିପାର୍ମା। ଯେନ୍ ପାଣିର ଯେନ୍ ବାଷ୍ପ, ସେଟା ଫୁଟି କରି ଇନେ ଡିଷ୍ଟିଲ୍ ୱାଟର୍ ହେଇପାରବା ଏଇ ପାଖେ।
My name is Duleswar Bhuya. I am from MRS Dumerbahal, Puintala block. Yeah. କହିମି ସାର୍, ଇନ ଗୋଟେ ପ୍ରୋଜେକ୍ଟ ଅଛି, ଯେନ ଏୟାର ପଲ୍ୟୁସନ୍ କଣ୍ଟ୍ରୋଲ କରବା ଲାଗି ତିଆରି କରାହେଇଛି। ଦୁଇଟା କନସେପ୍ଟ ଅଛି, ଗୋଟେ ଇଲେକ୍ଟ୍ରିକ୍ ଭେହିକିଲ୍ ଚାର୍ଜ କରବା ଯେ ଇନ ଗୋଟେ ସୋଲାର ପ୍ୟାନେଲ୍ ଅଛି। ସୋଲାର ଏନର୍ଜିକେ ଆମେ ଇଲେକ୍ଟ୍ରିକ୍ ଏନର୍ଜି କନଭର୍ଟ କର୍ମା ଆର୍ ବ୍ୟାଟେରୀକେ ଷ୍ଟୋର କର୍ମା। ଆର୍ ବ୍ୟାଟେରୀ ଷ୍ଟୋର କଲା ଚାର୍ଜକେ ଆମେ ଚାର୍ଜିଂ ଷ୍ଟେସନରେ କନେକ୍ଟ କର୍ମା। ଯେତେବେଲେ ଇଲେକ୍ଟ୍ରିକ୍ ଭେହିକିଲ୍ ମାନେ ଇତାର ପାସ୍କେ ଆଇବେ ଆର୍ ଅଟକିବେ, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ଦ୍ୱାରା ପ୍ରାଇମେରୀ କଏଲ୍ ସେକେଣ୍ଡାରୀ କଏଲ୍କେ ଚାର୍ଜଟା ଇଣ୍ଡ୍ୟୁସ୍ ହେବା। ଆର୍ ଇନ ଗୋଟେ ସ୍ମୋକ୍ ଟାୱାର ଅଛି। ସ୍ମୋକ୍ ଟାୱାରରେ ଯେତେବେଲେ ଇ ପଲ୍ୟୁଟେଡ୍ ଏୟାରକେ ଡିଟେକ୍ଟ କରବା, ତାକେ ଭିତରକେ ଟାଣି ନେବା। ଆର୍ ତଲେ ଶୈବାଳ ପୋଖରୀ ତିଆରି କରାହେଇଛି, ଯେନ ସେ ମଇଳା ପବନ ମାନେ କ୍ଲିନ୍ ହେବେ କାର୍ବନ ଡାଇଅକ୍ସାଇଡ୍ ଅକ୍ସିଜେନରେ। ଆର୍ ଯେନ୍ ପବନ ମାନେ କ୍ଲିନ୍ ହେବା ପରେ ସେଟା ବାହାରକେ ଯିବେ। ଆର୍ ଯେନ୍ଟା ପାଏନ୍ରେ ସଲ୍ୟୁବଲ୍ ହେବେ, ପାଏନ୍ରେ ସଲ୍ୟୁବଲ୍ ହେବେ। ଏତିକି ଅଛି।
ନାଁ ଅତୁଲ କୁମାର ନାୟକ। ମୋର୍ ସ୍କୁଲର ନାଁ ହଉଛି PNHS Duduka. ଏଟା ପ୍ରୋଜେକ୍ଟର ନାଁ social media, NDMA, National Disaster Management Authority। ଏଟା ଗୋଟେ ମେସେଜ ଯେନ୍ ମାସେ ଆଗରୁ ମେସେଜ ହେଇଥିଲା ଏମର୍ଜେନ୍ସି ଆଲର୍ଟର, ସେଟା NDMAଙ୍କ ଦ୍ୱାରା ହେଇଥିଲା। Don't worry, it's just a testing। ଟେଷ୍ଟିଂର ଲାଗି ହେଇଥିଲା। ପ୍ରାକୃତିକ ବିପର୍ଯ୍ୟୟ ହେଲା କି ମନୁଷ୍ୟଗତ ବିପର୍ଯ୍ୟୟ ହେଲା, ଏଇଟା ଆମକେ ଆଗରୁ ସତର୍କ କରିଦେବା। ଆମେ ଏଇଟା ସତର୍କତା ଅବଲମ୍ବନ କରିପାରମା। ମାଇ ଗଭ୍ ଆପ୍, ଗଭର୍ଣ୍ଣମେଣ୍ଟ ଯେନ୍ ଯେନ୍ ନୂଆ ନୂଆ ସ୍କିମ୍ ମାନେ ବାହାର କରୁଛେ, ଏଇଟା ଆମେ ମାଇ ଗଭ୍ ଆପ୍ରେ ଆମେ ଜାଣିପାରମା। ଆଉ ଏଇଟା ସେଣ୍ଟ୍ରାଲ ଇଣ୍ଡିଆ ବନିଛି।
ବାଇଲୋ ସାଇଡ୍ ଇହାଦେ ଯେନ୍ 5T school ହେଲାନ, 5T ସ୍କୁଲରେ ସ୍ମାର୍ଟ ବୋର୍ଡ଼ ମାନେ ଲାଗିଛି। ସ୍ମାର୍ଟ ବୋର୍ଡ଼ରେ ଯଦି କୌଣସି ପ୍ରୋବ୍ଲେମ୍ ହେଲା ବେଲେ ଆମର ମୋବାଇଲର ସ୍କ୍ରିନ୍ ଆମେ ବାଇଲୋ ସାଇଡ୍ ମାଧ୍ୟମରେ ସ୍ମାର୍ଟ ବୋର୍ଡ଼ ଦେଖିପାରମା।
ମୋ ନାମ ହେଉଛି ଅର୍ଜୁନ କବାଟ। ମୁଁ ପୃଥ୍ୱୀରାଜ ହାଇସ୍କୁଲରେ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରେ। ମୋ ପ୍ରୋଜେକ୍ଟର ନାମ ହେଉଛି Smart Transportation City with feature to solve transportation problems। ଏଥିରେ ଆଠଟି ଫିଚର ଅଛି, ଯାହାଦ୍ୱାରା କି ଆମେ ଟ୍ରାନ୍ସପୋର୍ଟେସନ୍ ପ୍ରୋବ୍ଲେମ୍ସକୁ କମାଇ ପାରିବା। ପ୍ରଥମ ଫିଚର ହେଲା ସ୍ମାର୍ଟ ଜେବ୍ରା କ୍ରସିଂ। ଏହାକୁ ତିଆରି କରିବା ପାଇଁ ମୁଁ ଗୋଟେ ଆର୍ଡୁଇନୋ ଉନୋ, ଦୁଇଟି ସର୍ଭୋ ମୋଟର, ଦୁଇଟି ରେଡ୍ LED ଏବଂ ଦୁଇଟି ଗ୍ରୀନ୍ LED ବ୍ୟବହାର କରିଛି। ଯେତେବେଳେ ପାଦ ଚାଳକମାନଙ୍କ ପାଇଁ ରେଡ୍ LED ଥାଏ ଏବଂ ଗାଡ଼ି ଚାଳକମାନଙ୍କ ପାଇଁ ଗ୍ରୀନ୍ LED, ସେତେବେଳେ ଏହି ଗେଟ୍ ଉପରକୁ ହୋଇଯାଏ ଏବଂ ଏହି ଦୁଇଟି ଗେଟ୍ ତଳକୁ ହୋଇଯାଏ। ସେତେବେଳେ ଗାଡ଼ିମାନେ ଆନୟନ କରିଥାନ୍ତି। ଏବଂ ଯେତେବେଳେ ପାଦ ଚାଳକମାନଙ୍କ ପାଇଁ ଗ୍ରୀନ୍ ଲାଇଟ୍ ହୋଇଯାଏ ଏବଂ ଗାଡ଼ି ଚାଳକମାନଙ୍କ ପାଇଁ ରେଡ୍ ଲାଇଟ୍, ଏହି ଦୁଇଟି ଗେଟ୍ ଉପରକୁ ହୋଇଯାଏ ଏବଂ ଏହି ଗେଟ୍ ତଳକୁ ହୋଇଯାଏ, ଯାହାଦ୍ୱାରା ପାଦ ଚାଳକମାନେ ସୁରକ୍ଷାରେ ରାସ୍ତାକୁ ପାର କରିପାରନ୍ତି। ବ୍ରିଜ୍। ଏହାକୁ ତିଆରି କରିବା ପାଇଁ ମୁଁ ଗୋଟିଏ ଆର୍ଡୁଇନୋ ଉନୋ, ଦୁଇଟି ସର୍ଭୋ ମୋଟର୍ସ, ଗୋଟିଏ ବ୍ରେଡ୍ ବୋର୍ଡ଼, ଗୋଟିଏ LED module, ଗୋଟିଏ ଲିଥିୟମ୍ ଆୟନ୍ ବ୍ୟାଟେରୀ ବ୍ୟବହାର କରିଛି। ପାଣି। ଆମେ ଏହି ବ୍ରିଜକୁ ନଈ ବଢ଼ି ସମୟରେ ବ୍ୟବହାର କରିପାରିବା। ନଈ ବଢ଼ି ସମୟରେ ଆମେ ରାସ୍ତାରେ ଆନୟନ କରି ନ ହେଉଥିବାରୁ ଆମଦାନୀ ଓ ରପ୍ତାନୀରେ ପ୍ରୋବ୍ଲେମ୍ ହୋଇଥାଏ। ସେଥିପାଇଁ ଧନ ସମ୍ପତ୍ତିର ହାନି ହୋଇଥାଏ। ସେଥିପାଇଁ ଆମେ ଏହି ପ୍ରକାର ଗୋଟିଏ ବ୍ରିଜ୍ର ବ୍ୟବହାର କରିବା। ଏହାର ତଲେ ଗୋଟିଏ ସଏଲ୍ ମଏଶ୍ଚର ଡିଟେକ୍ଟର ସେନ୍ସର ଲାଗିବ। ଯେତେବେଳେ ନଈ ବଢ଼ିର ପାଣି ସଏଲ୍ ମଏଶ୍ଚର ଡିଟେକ୍ଟର ସେନ୍ସରକୁ ଛୁଇଁବ, ସେତେବେଳେ ବ୍ରିଜଟାର ଉଚ୍ଚତାକୁ ବୃଦ୍ଧି କରିଦେବ, ଯାହାଦ୍ୱାରା କି ଆମେ ନଈ ବଢ଼ି ସମୟରେ ମଧ୍ୟ ରାସ୍ତାରେ ଆନୟନ କରିପାରିବା। ଏହାର ତୃତୀୟ ଫିଚର ହେଲା ଫ୍ଲାଏଓଭର ବ୍ରିଜ୍। ଏହାର ତୃତୀୟ ଫିଚର ହେଲା ଫ୍ଲାଏଓଭର ବ୍ରିଜ୍। ଆମେ ଛକ ରୋଡ଼ର ବ୍ୟବହାରକୁ କମ୍ କରିବା ଓ ଫ୍ଲାଏଓଭର ବ୍ରିଜ୍ର ବ୍ୟବହାର କରିବା, ଯାହାଦ୍ୱାରା କି ଆମେ ଟ୍ରାଫିକ୍ ଜାମ୍କୁ କମାଇ ପାରିବା। ଏହାର ଚତୁର୍ଥ ଫିଚର ହେଲା ambulance gate over traffic। Ambulance ଯେତେବେଳେ ରାସ୍ତାରେ ଆସିଥାଏ, ଟ୍ରାଫିକ୍ ଜାମ୍ର ପାଇଁ କିଛି ସମୟରେ ସେ ପେସେଣ୍ଟକୁ ହସ୍ପିଟାଲକୁ ପହଞ୍ଚାଇ ପାରେ ନାହିଁ। ସେଇଥିପାଇଁ ପେସେଣ୍ଟର ଧନ ସମ୍ପତ୍ତି ଏବଂ ଜୀବନର ହାନି ହୋଇଥାଏ। ସେଇଥିପାଇଁ ତାଙ୍କ ପାଇଁ ଗୋଟିଏ ଅଲଗା ଫ୍ଲାଏଓଭର ବ୍ରିଜ୍ ବ୍ୟବହାର କରିବା, ଯାହାଦ୍ୱାରା କି ଆମ୍ବୁଲାନ୍ସ ଗୁଡ଼ିକ ପେସେଣ୍ଟକୁ ଜଲ୍ଦି ହସ୍ପିଟାଲକୁ ଆଣିପାରିବେ। ଏହାର ପଞ୍ଚମ ଫିଚର ହେଲା ଲୁପ୍ ରୋଡ଼। ଏହାକୁ ତିଆରି କରିବା ପାଇଁ ମୁଁ ଗୋଟିଏ ଆର୍ଡୁଇନୋ ଉନୋ, ଗୋଟିଏ L298N motor drive, ଗୋଟିଏ ଜୟଷ୍ଟିକ୍ ମଡ୍ୟୁଲ୍ ଏବଂ ଗୋଟିଏ DC motor ବ୍ୟବହାର କରିଛି। ଯେତେବେଳେ ପଥଟି ଏହି ଅବସ୍ଥାରେ ଥିବ, ଏହାକୁ ସାଧାରଣ ଲୋକମାନେ ବ୍ୟବହାର କରିପାରିବେ ଏବଂ ଯେତେବେଳେ ପଥଟି ଏହି ଅବସ୍ଥାକୁ ଆସିବ, ରୋଟେଟ୍ କରିଯିବ, ସେତେବେଳେ ଏହା ଦୁଇଟି ବ୍ୟାରିୟର ଜେନେରାଲ ରୋଡ଼ରେ ଲଗାଇଦେବ, ଯାହାଦ୍ୱାରା କି ସାଧାରଣ ଲୋକମାନେ ସ୍ପେଶାଲ ରୋଡ଼କୁ ବ୍ୟବହାର କରିପାରିବେ ନାହିଁ। ଏହା କେବଳ PM କିମ୍ବା CM ପରି VIP ମାନଙ୍କ ପାଇଁ ଥାଏ କିମ୍ବା ମିଲିଟାରୀ କିମ୍ବା ଇସ୍ରୋ ପରି ସ୍ପେସ୍ ଏଜେନ୍ସି ମାନଙ୍କ ପାଇଁ ଥାଏ। ଯେତେବେଳେ ସେମାନେ ଯାଇସାରନ୍ତି, ଏହା ପୁଣି ତାର ଅବସ୍ଥାକୁ ଆସିଯାଇଥାଏ, ଯାହାଦ୍ୱାରା ସାଧାରଣ ଲୋକମାନେ ପୁଣି ଏହାକୁ ବ୍ୟବହାର କରିପାରନ୍ତି।
ସାର୍ ନମସ୍ତେ, ମୋ ନାଁ ଯୁଗେଶ୍ୱର କୁମ୍ଭାର। ମୁଁ ନବମ ଶ୍ରେଣୀର ଛାତ୍ର ଅଛି। ମୋ ସ୍କୁଲ ରୁସୁଡ଼ା ହାଇସ୍କୁଲ ରୁସୁଡ଼ା ଓ ମୋର ପ୍ରକଳ୍ପର ନାମ ହେଉଛି ଇଲେକ୍ଟ୍ରିସିଟି ଫ୍ରମ୍ ହାଇୱେ। ଆମେ ହାଇୱେଠାରୁ କେମିତି ବିଦ୍ୟୁତ ଜେନେରେଟ୍ କରିପାରିବା, ଏଥିପାଇଁ ଆମେ ଡିଭାଇଡରଠାରେ ଟର୍ବାଇନ୍ ଦେବା ଓ ଟର୍ବାଇନ୍ର ତଲେ ଆମେ ଜେନେରେଟର ଓ ଜେନେରେଟର ତଲେ ଚାର୍ଜିଂ ବଲ୍ବ, ବ୍ୟାଟେରୀ। ଯେତେବେଳେ ଯାନବାହନଙ୍କ ଏୟାର ପ୍ରେସରରେ ଟର୍ବାଇନ୍ଟି ଏମିତି ଘୁରିବାରେ ଲାଗିବ, ଘୁରିବାରେ ଲାଗିଲେ ଏଥିରୁ ଆମେ ବିଦ୍ୟୁତ ଜେନେରେଟ୍ କରିପାରିବା ଓ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକୁ ଆମେ ଜଲାଇ ପାରିବା।
ହଁ।
Good afternoon, sir. My name is Brahmasri Sahu. I am a student of OAV Mahimunda. Today I am prepared a project on the topic Li-Fi technology for wireless communication. Li-Fi means it is a process through which we can transfer the data signal through visible light. How it works? It requires three components. First is LED bulb, second is lamp driver, and third is photo detector. In this entire process of Li-Fi technology, lamp driver is very important because where the data signal is first come to the lamp driver and then transfer to the LED bulb. And in the LED bulb, the data signal get converted into light wave and then again transfer into photo detector. And because our smartphones, laptop, they converted everything into binary language. Because of this reason, that light wave get also converted into binary language, means 0101 form. And in this way, we could listen the music or watch the video. Thank you and have a nice day.
ମୋ ନାମ ହେଉଛି ତପନ କୁମାର। ମୁଇଁ ବେଟି OGSS ସଲମରେ ପଢ଼େ। ମୁଁ ଏଇ ପ୍ରୋଜେକ୍ଟ ନେମ୍ ଆଣ୍ଟି ସ୍ଲିପ୍ ଆଲାରମ୍। ଏହାର କାମ ହେଉଛି କି ଯେନ୍ ଡ୍ରାଇଭର ମାନେ ରାତିରେ ଗାଡ଼ି ଚଲାଇଲା ବେଳେ ବେଳେ ତାଙ୍କ ଆଖି ଲାଗିଯାଇଥିବ, ସେମାନେ ଶୋଇ ପଡ଼ିଥାନ୍ତି, ଫଳରେ ବହୁତ ଆକ୍ସିଡେଣ୍ଟ ହୋଇଥାଏ। ତ ମୁଁ ଏ ପ୍ରକାର ଡିଭାଇସ୍ ବନେଇଛି ଯାହାର ନାଁ ହେଉଛି I blink sensor. ୟାକୁ ପିନ୍ଧିକି ଯେତେବେଳେ ସେ କାର୍ ଡ୍ରାଇଭର ମାନେ ଶୋଇବେ, 2ରୁ 4 ସେକେଣ୍ଡ ଭିତରେ ଯଦି ଆଖିକୁ ବନ୍ଦ କରିଦେବେ, ଅଟୋମେଟିକଲି ଗୋଟେ ସାଇରନ୍ଟେ ବାଜିବା ତାଙ୍କ କାର୍ ଭିତରେ ଆଉ ଗାଡ଼ିଟା ଅଟୋମେଟିକଲି ସ୍ଲୋ ହେଇକରି ବନ୍ଦ ହେଇଯିବ। ଆଉ ପଛର ହେଡ଼ଲାଇଟ୍ଟା ଯେନ୍ଟା ଦୁଇଟା ଜଲିଯିବା ଆରୁ ପଛଆଡ଼ୁ ଆଇଲା ଲୋକ ଜାଣିପାରିବେ ଯେ ସତର୍କ ହେଇକରି ଆଇବେ।
କାଣା କାଣା ୟୁଜ୍ ହେଇଛେ?
ତ ଏଇଟା ଗୋଟେ I blink ସେନ୍ସରଟେ ୟୁଜ୍ ହେଇଛି, ଆର୍ଡୁଇନୋଟେ, ଗିୟର ମୋଟରଟେ, କ୍ରେଡାଲ ମଡ଼େଲଟେ ଆର୍ ବ୍ୟାଟେରୀ ଚଷମାଟେ।
ରୋହନ ବେହେରା ଆରୁ ମୋର୍ ସ୍କୁଲର ନାଁ ହଉଛି ଗଭର୍ଣ୍ଣମେଣ୍ଟ ନୋଡାଲ ହାଇସ୍କୁଲ ତେନ୍ତୁଲିଖୁଣ୍ଟି। ମୋର୍ ପ୍ରୋଜେକ୍ଟ ନାଁ ହଉଛି ଲେଜର କମ୍ୟୁନିକେସନ୍। ମାନେ ଯେନ୍ ଜାଗାନେ ହିଲ୍ ସାଇଡ଼୍, ରିମୋଟ୍ ଏରିଆ କିମ୍ବା ଜାମର ଆକ୍ଟିଭ୍ ଥିବା, ସେ ଜାଗା ମାନେ ଆମେ ହ୍ୱାଟ୍ସଅପ୍ ୟୁଜ୍ ନାଇଁ କରିପାରୁ କିମ୍ବା ଫୋନ୍ ବି ୟୁଜ୍ ନାଇଁ କରିପାରୁ। ଗୋଟେ ଲୋକ ଆମେ ଇମ୍ପୋର୍ଟାଣ୍ଟ ମେସେଜ୍ ପଠାବାର ଅଛି, ତ ଆମର ପାଖେ ଅପସନ୍ ଏଖାନି ନା, କାଣା କର୍ମୁ? ତ ମୋର୍ ପ୍ରୋଜେକ୍ଟ ମାଧ୍ୟମରେ ସେ ଇନଫର୍ମେସନ୍ ଆମେ ପଠେଇ ପାରମୁ।
ପ୍ରୋଜେକ୍ଟ ହେଡ୍।
ଗୀତ ବାସ୍ତବ।
ହଁ, ଏତେ ଦେଖ ସବୁ ତ କାଇଁ ଗୀତ ବାଜୁଛି କହ? হয়েছে না? হয়েছে। ଏବେ ନି ବାଜେ, ଅଟକେଇ ଦେଲେ ନି ବାଜେ, ଇରେଜ୍ ହଉଛି। ଏ ଅଟକେଇ ଦେଲେ ନି ବାଜେ। ଆମେ ପଠଉଛୁ, ଆମେ ସାଉଣ୍ଡକେ ଲାଇଟ୍ ମାଧ୍ୟମରେ ପଠାଉছি। ସେନେ ସୋଲାର ପ୍ୟାନେଲ୍ ରିସିଭ୍ କରୁଛି, ୱାପିସ୍ ସେ ଫିର୍ ଲାଇଟ୍କେ କନଭର୍ଟ କରୁଛି ସାଉଣ୍ଡ ଏନର୍ଜିକି ଗୋଟେ ଫର୍ମରୁ ଆଉ ଗୋଟେ ଫର୍ମକେ କନଭର୍ଟ କରିକି ପଠାଉଛି। ତ ହଁ, ଫାର୍ଷ୍ଟ ସାଉଣ୍ଡ ଏନର୍ଜି ବାହାରିଲା, ଏଟାକେ ଆମେ ଇଲେକ୍ଟ୍ରୋନିକ୍ସ ପଲ୍ଟରେ କନଭର୍ଟ କନୁ ଇୟରଫୋନ୍ରେ, ଆର୍ ଫିର୍ ତାକେ ଲାଇଟ୍ ଏନର୍ଜି, ଲେଜର ମାନେ କାଣା? ଲାଇଟ୍ ଏନର୍ଜି। ଲାଇଟ୍ ଏନର୍ଜି ଆମେ ପକା ମାନେ ପଠାନୁ। ସିଆଡ଼େ ସୋଲାର ପ୍ୟାନେଲ୍ ଅଛି, ସେ ରିସିଭ୍ କଲା ୱାପିସ୍। ତାପରେ ଆମର ମଡୁଲର ଟ୍ରାଞ୍ଜିଷ୍ଟର ଲାଗିଛି, ସେ କନଭର୍ଟ କରୁଛି ତାକେ ସାଉଣ୍ଡ ଏନର୍ଜିକେ ଲାଇଟ୍ରୁ ୱାପିସ୍ ସାଉଣ୍ଡ ହେଲା। ତ କାଁ ଏନ୍ତା କନୁ, ଆମେ ଯେନ୍ ଜାଗା ରିମୋଟ୍ ଏରିଆ, ହିଲି ଏରିଆ ମାନେ ନେଇ ଯାଇପାରେ, ତ ହେଥିର୍ଲାଗି ଇ ମାଧ୍ୟମରେ ପଠାମା, ଯେନ୍ଟା କିଛି ମାନେ ଇମ୍ପୋର୍ଟାଣ୍ଟ ମେସେଜ, ଇନଫର୍ମେସନ୍, ଅଡ଼ିଓ ଯାହା ବି ପଠେଇ ପାର୍ମା। ବୁଝିହେଲା କି ନି? ତ ମାନେ କଷ୍ଟ ବି ବେଶୀ ବହୁତ କମ୍ ହେ, ବହୁତ କମ୍ରେ ବହୁତ ଜିନିଷ ସବୁ ଜାଗା ଟାୱାର ନେଇଥାଏ ନା।
ମୋର୍ ନାଁ ସୁରଜ କୁମାର ନାଗ। ମୋର୍ ପ୍ରୋଜେକ୍ଟର ନାଁ Computation of Numbers by an Alternative Method, ଓଡ଼ିଆରେ ସଂଖ୍ୟା ଗଣନର ବିକଳ୍ପ ସୂତ୍ର। ଗଣିତରେ ଏମିତି କିଛି ସମସ୍ୟା ଅଛି ଯାହାକୁ ଆମେ ଅନେକ ସମୟ ଧରି ସମାଧାନ କଲେ ମଧ୍ୟ ଭୁଲ ହେଇଯିବାର ସମ୍ଭାବନା ଥାଏ। ଆମେ ଏହି ଗଣିତ ପ୍ରକଳ୍ପ ଦ୍ୱାରା କମ୍ ସମୟରେ ନିର୍ଭୁଲ ଭାବରେ ସମାଧାନ କରିପାରିବା। D for digit, N for numbers, small n for B numbers. ଏ ଗୋଟେ ଆମେ ତିଆରି କରିଛୁ, ଦୁଇଟା ଅଟୋ କ୍ରିଏଟ୍। 1 1 1, 1 ଦୁଣା 2, 2 3 6, 6 6 24। ଏଇଟା ଗୁଣନ ହେଇছে, ଏଇଟା ମାଇନସ୍। 1ରୁ 1 ଗଲେ 0, 2ରୁ 1 ଗଲେ 1, 6ରୁ 2 ଗଲେ 4, 24ରୁ 6 ଗଲେ 18। N is equal to numbers of even number, N1 is equal to numbers of odd number, NED is equal to numbers of even digit, NOD is equal to numbers of odd digit. NEN is equal to NED into pre-n, NON is equal to NOD into pre-n. NEN is equal to NED into pre-n minus NED minus 1 into pre of pre-n. NON is equal to NOD into pre-n minus NOD into pre of pre-n. Total number n is equal to n of total digit by n of total digit minus asking digit. Total numbers for significant digit only is equal to d plus n into pre n plus d into pre n. Total number for significant and insignificant digit equal to n into d plus n into pre n minus pre n. ଆମେ ଏହି ସୂତ୍ର ଦ୍ୱାରା କମ୍ ସମୟରେ ନିର୍ଭୁଲ ଭାବରେ ସମାଧାନ କରିପାରିବା।
କାଁ ସମାଧାନ କରମା ବାବୁ?
କ୍ୱେଶ୍ଚନ୍।
କ୍ୱେଶ୍ଚନ୍ କର ତ। ହଁ, ନାଇଁ।
974265କୁ ଥରେ ମାତ୍ର ବ୍ୟବହାର କରି କେତୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରାଯାଇପାରିବ? ପହଲା ସଂଖ୍ୟା ଗଣିଦେମା। ଡିଜିଟ୍ 1, 2, 3, 4, 5, 6, 7, 8। 8 ସୂତ୍ରକେ ନେମା। 40,320। କେତୋଟି ଚାରି ଅଙ୍କ ବିଶିଷ୍ଟ ମାଗଲା ବୋଲେ ଜିରୋ ହେଇଥିଲା, ଇନସିଗ୍ନିଫିକାଣ୍ଟ ହେଇଥିଲା, ସ୍ମଲ୍ ଏନ୍କେ ପଳେଇଥିଲା। ଜିରୋ ନେଇନ, ସିଗ୍ନିଫିକାଣ୍ଟ ହେଲା କ୍ୟାପିଟାଲ ଏନ୍ରେ। 40,320 କେତୋଟି ଚାରି ଅଙ୍କ ବିଶିଷ୍ଟ ମାଗଲା ବୋଲେ ଆମେ ସୂତ୍ର ପକାମା। N of total digit 40,320 minus n of total digit 1, 2, 3, 4, 5, 6, 7, 8।
8 minus asking digit 4 is equal to 40,320 by 4। ହରଣ କଲେ ତାର ଆନ୍ସର୍ ବାହାରିଯିବା ସାର୍।
ମୋର୍ ନାଁ ସମିତ କୁମାର ସାହୁ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଜାମୁଟ। ପ୍ରକଳ୍ପର ନାମ 3D hologram. First ଦେଖେଇ।
ହଁ।
ଏଟାର ଉପକାର ହେଲା, ଆମେ ଯେତେବେଲେ ଲଙ୍ଗ୍ ଟାଇମ୍ ତକ୍ ମୋବାଇଲ୍ ଦେଖ୍ସାଁ, ଆଖିରୁ ପାଏନ୍ ବାହାରି ଆସି, ପ୍ଲସ୍ ଆଙ୍କେ ବିଭିନ୍ନ ପ୍ରକାର ଇଫେକ୍ଟ ହେସି। ତ ଏଇଟା ଆମେ ୟୁଜ୍ କଲେ ଆଖିରୁ ପାଏନ୍ ନି ବାହାରେ ଆଉ ଆଙ୍କେ କିଛି ଇଫେକ୍ଟ ନି ପଡ଼େ। Thank you.
କାଣା କାଣା ବ୍ୟବହାର ହେଇଛେ?
ଏନ ଟ୍ରାନ୍ସପାରେଣ୍ଟ ଗ୍ଲାସ୍ଟେ ବ୍ୟବହାର ହେଇଛେ ଆଉ କାର୍ଡ଼ବୋର୍ଡ଼।
ମାନସୀ ଡାଙ୍ଗ, ମେଧାପାଲି ସ୍କୁଲରୁ ମୁଁ ଆସିଛି। ଏଇଟା ହେଉଛି ସ୍ମାର୍ଟ ମୋବିଲିଟି କ୍ୟାନ୍। ଅନ୍ଧମାନେ ଦେଖିପାରନ୍ତି ନାହିଁ, ତ ତାଙ୍କ ସାମ୍ନାକୁ କିଛି ଜିନିଷ ଆସିଯାଏ, ତ ସେଥିରେ ସେମାନେ ବାଡ଼େଇ ହେଇଯିବେ କିମ୍ବା ଇନଜର୍ଡ଼ ହେଇଯିବେ। ସେଥିପାଇଁ ଆମେ ତାଙ୍କ ପାଇଁ ଏଇଟା ଗୋଟେ ବନେଇଛୁ ଯେ ଏଥିରେ ସେନ୍ସର ଲାଗିଛି, ବଜର ଲାଗିଛି। ଆଉ ଏଥିରେ ସୁଇଚ୍ ଅନ୍ କଲେ ସେନ୍ସର ସାମ୍ନାକୁ ଯଦି କିଛି ଜିନିଷ କିମ୍ବା ବସ୍ତୁ ଆସିଲେ ସେ ସେନ୍ସ କରିବ, ଏମିତି ବିପ୍ ଶବ୍ଦ ସୃଷ୍ଟି କରିବ, ଯାହାଫଳରେ କି ଆମ ଅନ୍ଧ ବ୍ୟକ୍ତି ଜଣକ ସତର୍କ ହେଇଯିବେ।
ସୁଶ୍ରିତା ରାନୀ ପଶାୟତ। ହେନ୍ତା କହିନି ଜାନେ, ଆପଣ ଟିକେ ପଚରନ୍। ମୋର୍ ନାଁ ସୁଶ୍ରିତା ରାନୀ ପଶାୟତ ଆଉ ମୋର୍ ସ୍କୁଲର ନାଁ ହଉଛେ PGHS Nagaon ବି। ଆର୍ ମୋର୍ ପ୍ରୋଜେକ୍ଟର ନାଁ ହଉଛେ 10 in 1। ABC ବିଷମବାହୁ ତ୍ରିଭୁଜରେ ABର ମଧ୍ୟବିନ୍ଦୁ P, ACର ମଧ୍ୟବିନ୍ଦୁ Q, PR ଲମ୍ବ PC, QS ଲମ୍ବ ମଧ୍ୟ BC। ବର୍ତ୍ତମାନ PQକୁ ଭାଙ୍ଗ କରି, PRକୁ ଭାଙ୍ଗ କରି, QSକୁ ଭାଙ୍ଗ କରି O ବିନ୍ଦୁରେ ମିଳିତ ହୋଇଛନ୍ତି। ଏ କୋଣ, ବି କୋଣ, C କୋଣର ଶୀର୍ଷବିନ୍ଦୁ O ଠାରେ ମିଳିତ ହୋଇ ଏକ ସରଳ କୋଣ ସୃଷ୍ଟି କରୁଛନ୍ତି, ଯାହାକି 180 degree. Measurement of A plus measurement of B plus measurement of C is equal to 180 degree। ଅତଏବ ଯେକୌଣସି ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ବର୍ତ୍ତମାନ PQSR ଆୟତକ୍ଷେତ୍ରକୁ ଦେଖନ୍ତୁ। PQ ସମାନ୍ତର RS ଏବଂ PQ ସମାନ୍ତର BC। ଅତଏବ ଏକ ତ୍ରିଭୁଜର ଯେକୌଣସି ଦୁଇ ବାହୁର ମଧ୍ୟବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହ ସମାନ୍ତର। ବର୍ତ୍ତମାନ QS ଭାଙ୍ଗକୁ ଖୋଲିବା। QOC ସମଦ୍ୱିବାହୁ ତ୍ରିଭୁଜରେ QO ସମାନ QC। QOର ସମ୍ମୁଖୀନ କୋଣ ହେଉଛି C କୋଣ ଆଉ QCର ସମ୍ମୁଖୀନ କୋଣ ହେଉଛି O କୋଣ, ମାନେ C କୋଣ ସାଙ୍ଗେ O କୋଣ ପରସ୍ପର ସମାନ। ଅତଏବ ଏକ ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁ ଦ୍ୱୟର ସମ୍ମୁଖୀନ କୋଣ ଦ୍ୱୟ ପରସ୍ପର ସମାନ। QOC ସମଦ୍ୱିବାହୁ ତ୍ରିଭୁଜରେ QO ସମାନ QC, OQCର ସମଦ୍ୱିଖଣ୍ଡକ QS, ସେଥିପାଇଁ OS is equal to SC। ଅତଏବ ଏକ ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁ ଦ୍ୱାରା ଗଠିତ କୋଣର ସମଦ୍ୱିଖଣ୍ଡକ ଭୂମିକୁ ସମଦ୍ୱିଖଣ୍ଡ କରେ। QOC ସମଦ୍ୱିବାହୁ ତ୍ରିଭୁଜରେ QO ସମାନ QC, OQCର ସମଦ୍ୱିଖଣ୍ଡକ QS। Measurement of QSO plus measurement of QSC is equal to 180 degree, ମାନେ QSO ର ପରିମାଣ ବି 90 ଡିଗ୍ରୀ, QSC ର ପରିମାଣ ବି 90 ଡିଗ୍ରୀ। ଅତଏବ ଏକ ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁ ଦ୍ୱାରା ଗଠିତ କୋଣର ସମଦ୍ୱିଖଣ୍ଡକ ଭୂମି ପ୍ରତି ଲମ୍ବ ଅଟେ। ବର୍ତ୍ତମାନ PR ଭାଙ୍ଗକୁ ଖୋଲିବା। PQCB ଟ୍ରାପିଜିୟମର କ୍ଷେତ୍ରଫଳ is equal to PBO ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ୍ QOC ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ୍ PQO ତ୍ରିଭୁଜର କ୍ଷେତ୍ରଫଳ is equal to half into BO into H plus half into CO into H plus half into PQ into H is equal to half into BO plus CO plus PQ into H is equal to half PQ into H। ଅତଏବ ଟ୍ରାପିଜିୟମର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଦୁଇ ସମାନ୍ତର ବାହୁଦ୍ୱୟର ଯୋଗଫଳ ଇଣ୍ଟୁ ଉଚ୍ଚତା। ବର୍ତ୍ତମାନ PQ ଭାଙ୍ଗକୁ ଖୋଲିବା। PQSR ଆୟତକ୍ଷେତ୍ରରେ PQ ସମାନ୍ତର RS। RS କେ ଆମେ ଲେଖିପାରିବା RO plus OS। RO ର ଅଧା ହେଉଛି BO, OS ର ଅଧା ହେଉଛି CO, ମାନେ half of BO plus half of CO is equal to half of BC। BC ର ଅର୍ଦ୍ଧେକ ହେଉଛି PQ। ଅତଏବ ଏକ ତ୍ରିଭୁଜର ଯେକୌଣସି ଦୁଇ ବାହୁର ମଧ୍ୟବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁର ଅର୍ଦ୍ଧେକ। ବର୍ତ୍ତମାନ ମୁଁ ବିଭିନ୍ନ ଭାଙ୍ଗ ସୃଷ୍ଟି କରି ସାତଟି ଉପପାଦ୍ୟ ପ୍ରମାଣ କରି ସାରିଛି ଏବଂ ବିଭିନ୍ନ ଖଣ୍ଡରେ ପରିଣତ କରି ତିନିଟି ଉପପାଦ୍ୟ ପ୍ରମାଣ କରିବାକୁ ଯାଉଛି। ABC ବିଷମବାହୁ ତ୍ରିଭୁଜରେ ABର ମଧ୍ୟବିନ୍ଦୁ X, ACର ମଧ୍ୟବିନ୍ଦୁ Y ଏବଂ BCର ମଧ୍ୟବିନ୍ଦୁ Z। ପରବର୍ତ୍ତୀ ଷ୍ଟେପ୍ରେ XY ଧାର ସହ ସମାନ କରି YX, YZ ଧାର ସହ ସମାନ କରି ZY, ZX ଧାର ସହ ସମାନ କରି ଏଠାରେ XYZ ତ୍ରିଭୁଜକୁ ସ୍ଥିର ରଖି ତ୍ରିଭୁଜ ତିନୋଟିକୁ ଓଲଟାଇ ରଖିବା।
ଏଠାରେ XYZ ତ୍ରିଭୁଜ ଉପରେ ଗୋଟିକ ପରେ ଗୋଟିଏ ତ୍ରିଭୁଜକୁ ସଜାଇ ରଖିବା। ଏଠାରେ ଲକ୍ଷ୍ୟ କରନ୍ତୁ, ତ୍ରିଭୁଜର କୋଣମାନଙ୍କର ପରିମାଣ ସମାନ। ଅତଏବ କୌଣସି ତ୍ରିଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁକୁ କ୍ରମାନ୍ୱୟରେ ସଂଯୋଗ କଲେ ଯେଉଁ ଚାରୋଟି ତ୍ରିଭୁଜ ଗଠିତ ହୁଏ, ସେମାନେ ପରସ୍ପର ଓ ମୂଳ ତ୍ରିଭୁଜ ସହ ସଦୃଶ। ଏଠାରେ ଲକ୍ଷ୍ୟ କରନ୍ତୁ, ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ସମାନ। ଅତଏବ କୌଣସି ତ୍ରିଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁକୁ କ୍ରମାନ୍ୱୟରେ ସଂଯୋଗ କଲେ ଯେଉଁ ଚାରୋଟି ତ୍ରିଭୁଜ ଗଠିତ ହୁଏ, ସେମାନେ ପରସ୍ପର ସର୍ବସମ। ABC ବିଷମବାହୁ ତ୍ରିଭୁଜରେ ABର ମଧ୍ୟବିନ୍ଦୁ X, ACର ମଧ୍ୟବିନ୍ଦୁ Y ଏବଂ BCର ମଧ୍ୟବିନ୍ଦୁ Z। ପରବର୍ତ୍ତୀ ଷ୍ଟେପରେ ମୁଁ AXY ତ୍ରିଭୁଜ ଓ YZC ତ୍ରିଭୁଜକୁ କାଢ଼ିନେଲି। XYZB ସାମାନ୍ତରିକ କ୍ଷେତ୍ର ଦୁଇଟି ତ୍ରିଭୁଜକୁ ନେଇ ଗଠିତ କରିଛି। XYZB ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଯାହା, ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ତାହା। ଆମେ ଜାଣୁ, ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଭୂମି ଇଣ୍ଟୁ ଉଚ୍ଚତା। ମାନେ ଏଇ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଭୂମି ଇଣ୍ଟୁ ଉଚ୍ଚତା, ଏଇ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଭୂମି ଇଣ୍ଟୁ ଉଚ୍ଚତା is equal to ଭୂମି ଇଣ୍ଟୁ ଉଚ୍ଚତା। ଅତଏବ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 2 ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ is equal to ଭୂମି ଇଣ୍ଟୁ ଉଚ୍ଚତା।
ମୋ ନାଁ ଚୁମନ ନାଗ ଏବଂ ମୋ ସ୍କୁଲର ନାଁ ଗଭର୍ଣ୍ଣମେଣ୍ଟ UP school, Buslad. Smoke absorber ହେଉଛି ଏକ ଉପକରଣ, ଯାହା ଧୂଆଁ, ଖରାପ ବାଷ୍ପ, ଉତ୍ତାପ, ଦୁର୍ଗନ୍ଧ ଆଦିକୁ ଅପସାରଣ କରି ବାୟୁକୁ ସଫା ରଖିବା ପାଇଁ, ପରିବେଶକୁ ସଫା ରଖିବା ପାଇଁ ବ୍ୟବହୃତ କରାଯାଇଥାଏ। ଏଥିରେ ଏକ ଯାନ୍ତ୍ରିକ ଫ୍ୟାନ୍ ରହିଛି, ଯାହା କାର୍ବନ ସହିତ କ୍ଷତିକାରକ ଗ୍ୟାସ୍ ଓ ବାୟୁକୁ ବାହାର କରିଥାଏ। ଏକ ସୁସ୍ଥ ପରିବେଶ ପାଇଁ ସ୍ମୋକ୍ ଆବଜର୍ବରର ଆବଶ୍ୟକତା ରହିଛି। ଏହି ସ୍ମୋକ୍ ଆବଜର୍ବରର ପରିକଳ୍ପନା ଫ୍ରାନ୍ସିସ୍ ରୋବିନ୍ ଅପ୍ଟନ କରିଥିଲେ। ଯେନ୍ ଗାଡ଼ି ମାନେ ଟ୍ରାଫିକ୍ ଜାମ୍ ହେଇଯାଇଥିସି, ତ ସେ ଗାଡ଼ି ମାନେ ବନ୍ଦ ନାଇଁ କରନ୍, ତ ସେନୁ ଯେନ୍ ଧୂଆଁ ବାହାରିସି, ସେଟା ସ୍ୱାସ୍ଥ୍ୟ ଲାଗି ଭଲ୍ ନାଇଁ ସେ। ସେଥିପାଇଁ ଇ ସେନ୍ସର ସେଟାକେ ଡିଟେକ୍ଟ କରସି। ଡିଟେକ୍ଟ କଲେ ଫ୍ୟାନ୍ ଅଟୋମେଟିକ୍ ଚାଲସି। ସେଟାକେ ଏବଜର୍ବ କରିକିନା ଏ ଭିତରେ ଗୋଟେ ୱାଟର ଏବଜର୍ବର ଅଛି, ଯେନ୍ଟା କି ଏୟାରର କଣ୍ଟାକ୍ଟ ଆଇଲେ ସ୍ପ୍ରିଙ୍କଲ ହେସି। ସ୍ପ୍ରିଙ୍କଲ ହେଲେ ସେଟା ଫିଲ୍ଟର କରି ବାହାର ଖାଇସି, ଯେନ୍ ଦ୍ୱାରା ଶ୍ୱାସକ୍ରିୟା ଜନିତ ରୋଗ ହେବାର ଆଶଙ୍କା କମ୍ ହେଇଯାଏସି, ପରିବେଶ ଭଲ୍ ଥିସି।
ପିଲାମାନେ ବହୁତ ପରିଶ୍ରମ କରି ତାଙ୍କର ପ୍ରକଳ୍ପ ତିଆରି କରିଥିଲେ। ତେଣୁକରି ମୁଁ ପିଲାମାନଙ୍କୁ ବିଶେଷ ଧନ୍ୟବାଦ ଦେଉଛି ଆଉ ମେଳାରୁ ବିଦାୟ ନେଉଛି। ଭିଡ଼ିଓ ଭଲ ଲାଗିଥିଲେ ନିଜ ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ଲାଇକ୍ କରିବ ଆଉ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।